ନମସ୍କାର, ହ୍ୟାଲୋ ଡକ୍ଟର ଲାଇଭକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ତେବେ ଆଜିକାଲି ମହିଳାମାନଙ୍କ କ୍ଷେତ୍ରରେ ହେଉ ଏବଂ କମ୍ ବୟସର ଝିଅମାନଙ୍କ କ୍ଷେତ୍ରରେ ହେଉ, ଇରେଗୁଲାର ପିରିୟଡ଼୍ସ ବା ଋତୁସ୍ରାବରେ ଅନିୟମିତତା ଦେଖାଦେଲାଣି। ସେଟା ହର୍ମୋନାଲ ଇନବାଲାନ୍ସ ହେଉ କିମ୍ବା ଯଦି ଥାଇରଏଡ଼ ପ୍ରୋବ୍ଲେମ୍ ରହୁଛି, ସେଥିପାଇଁ ମଧ୍ୟ ଦେଖାଦେଉଛି। କିନ୍ତୁ ଏ ସମସ୍ୟା ଯଦି କହିବା, ସମସ୍ତଙ୍କ କ୍ଷେତ୍ରରେ କମନ୍ ହେଇଗଲାଣି। ଏ ସମସ୍ୟା କ'ଣ ଏବଂ କାହିଁକି ଏଭଳି ଦେଖାଦେଉଛି, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ଆଜି ଆମେ ହ୍ୟାଲୋ ଡକ୍ଟର ଲାଇଭ୍ରେ। ଆମର ବିଷୟ ରହିଛି ଋତୁସ୍ରାବରେ ଅନିୟମିତତା। ଋତୁସ୍ରାବରେ ଅନିୟମିତତା ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଅଛନ୍ତି ଆସିଷ୍ଟାଣ୍ଟ ପ୍ରଫେସର, ଏସ୍ସିବି ମେଡିକାଲ କଲେଜ ଏବଂ ଗାଇନୋକୋଲୋଜିଷ୍ଟ ଡକ୍ଟର ସଂଘମିତ୍ରା ଦାସ। ସ୍ୱାଗତ କରୁଛି ମ୍ୟାଡ଼ାମ୍ ଆପଣଙ୍କୁ ହ୍ୟାଲୋ ଡକ୍ଟର ଲାଇଭକୁ। ଆପଣମାନେ ମଧ୍ୟ ଆପଣଙ୍କର ସମସ୍ୟା ଯଦି ରହିଛି ବା ଋତୁସ୍ରାବରେ ଅନିୟମିତତା ଆପଣଙ୍କର ଦେଖାଦେଉଛି, ତ ଆପଣ ଏଇ ନମ୍ବର, ଟିଭି ସ୍କ୍ରିନ୍ରେ ନମ୍ବର ଫ୍ଲାସ୍ ହେଉଛି, ସେ ନମ୍ବରରେ ଆପଣ କଲ୍ କରିପାରିବେ। ତ ମ୍ୟାଡ଼ାମ୍, ଆମେ ଆଲୋଚନାକୁ ଆଗକୁ ବଢ଼େଇବା। ନିହାତି ଭାବରେ ଯେଉଁ ଗୋଟେ କମନ୍ କହିବା ଆଗକୁ ଋତୁସ୍ରାବରେ ଅନିୟମିତତା ବା ଇରେଗୁଲାର ପିରିୟଡ଼ ଆମେ ଯେତେବେଳେ ଆଲୋଚନା କରୁଛେ, ଏଇଟା ପ୍ରତି ଝିଅଙ୍କ କ୍ଷେତ୍ରରେ ଏବଂ କମ୍ ଏଜ୍ର ଝିଅଙ୍କ କ୍ଷେତ୍ରରେ ବେଶୀ ଦେଖାଦେଉଛି। କାହିଁକି? ଆମର ଯେଉଁ ଚେଞ୍ଜିଂ ଲାଇଫଷ୍ଟାଇଲ୍, ଏଇଟା ଗୋଟେ କାରଣ କି?
ଆଜିକାଲି ଦେଖିବେ ଯେ ମ୍ୟାକ୍ସିମମ୍ ଟାଇମ୍ରେ ଛୋଟ ଛୋଟ ଝିଅ ପିଲାମାନେ ହିଁ ତାଙ୍କ ମାଆ ମାନେ ନେଇକି ଆସୁଛନ୍ତି ଯେ ପିରିୟଡ଼ ଗଡ଼ି ଷ୍ଟାର୍ଟ ହେଲା ଥରେ, 3-4 ମାସ ଗଡ଼ିଗଲାଣି, ଆଉ ହେଉନି। ଜଣ ଜଣଙ୍କର ବର୍ଷେ 2 ବର୍ଷ ବି ବନ୍ଦ ହେଇଯାଉଛି, ତାପରେ ଏତେ ବଡ଼ କମ୍ପ୍ଲେନ୍ ନେଇକି ଆସୁଛନ୍ତି। ସେମାନଙ୍କର ମ୍ୟାକ୍ସିମମ୍ ଟାଇମ୍ରେ ମୁଁ ଦେଖୁଛି ଯେ ଏକ୍ସରସାଇଜ କରିବା ପିଲାମାନଙ୍କର ନାହିଁ, ମେ ବି ପାଠପଢ଼ା ଷ୍ଟ୍ରେସ୍ ବଢ଼ିଯାଉଛି। ଆଜିକାଲି ତ ମୋବାଇଲ କଲଚର ଏତେ ବଢ଼ିଗଲାଣି। ପିଲାମାନେ ଟିକେ ଏକ୍ସରସାଇଜ କରିବା କି ସ୍କିପିଂ କରିବାକୁ ମୁଁ ସବୁବେଳେ କହେ, ଯେଉଁଟାକି ଆଜିକାଲି ଝିଅ ପିଲାମାନଙ୍କ ପାଇଁ ସେଫ୍ ହେଲା ସ୍କିପିଂ କରିବା। ସେ ଘରେ ରହିକି ଯେଉଁଟା କରିପାରିବେ। ଆଡିକ୍ୱେଟ୍ ତାଙ୍କର ଫାଷ୍ଟଫୁଡ଼୍ ଖାଇବା ଆଜିକାଲି ପୁରା ବଢ଼ିଯାଇଛି। ଅଏଲି ଜିନିଷ, ସୁଇଟ୍ସ ଖାଇବା, ଆଇସ୍କ୍ରିମ୍, ଚକୋଲେଟ୍ ଏଗୁଡ଼ା ଖାଇବା ଏତେ ବଢ଼ିଗଲାଣି। ଓବେସିଟିଟା ଗୋଟେ କମନ୍ କମ୍ପ୍ଲେନ୍ ହେଇଗଲାଣି। ମ୍ୟାକ୍ସିମମ୍ ପିଲାଙ୍କର ୱେଟ୍ ଗେନ୍ ହେଲା କମ୍ପ୍ଲେନ୍। ସେମାନେ କହନ୍ତି ଯେ ସାଇକେଲଟା ଗଡ଼ି ଯାଉଛି, ସେଥିପାଇଁ ଓଜନ ବଢ଼ିଯାଉଛି। କିନ୍ତୁ ଜାଣିବା ଦରକାର ଯେ ଓଜନ ବଢ଼ିବା ଯୋଗୁଁ ହିଁ ଗୋଟେ ସାଇକେଲ ଭଳିଆ ସେଇଟା ଚାଲିଥାଏ। ଓଜନ ବଢ଼ିଲେ ଆପଣଙ୍କର ପିରିୟଡ଼ ଇରେଗୁଲାର ହେବ, ଆକ୍ନି ପ୍ରୋବ୍ଲେମ୍ ନେଇ ଆସନ୍ତି, ଯେଉଁଟାକି ମୁହଁରେ ବ୍ରଣ ହେବ, କି ଆପଣଙ୍କର ହେୟାର ଫଲ୍ ହେବା ଗୋଟେ କମନ୍ କମ୍ପ୍ଲେନ୍ କହନ୍ତି ସେମାନେ। ହେୟାର ଫଲ୍ ହେଉଛି, ମୁହଁରେ ବ୍ରଣ ହେଉଛି, ସ୍କିନ୍ରେ ବ୍ୟାକ୍ରେ ର୍ୟାସ୍ ହେଉଛି, ହେଲ୍ଥ ବଢ଼ିଯାଉଛି। ଏଗୁଡ଼ାକ ସବୁ ଗୋଟେ ସାଇକେଲ ଭଳିଆ, ଆମେ ତାକୁ କହୁଛେ ଗୋଟେ ଏଣ୍ଡୋକ୍ରାଇନ୍ ଡିଜର୍ଡର ଭଳି ଏଇଟା। ମାନେ ୱେଟ୍ ଗେନ୍ ସହିତ ସେଟା ଓଜନ ବଢ଼ିବା ସହିତ ସବୁଗୁଡ଼ାକ ଗୋଟେ ଗୋଟେ ରିଲେସନ୍ ଥାଏ। ତେଣୁ ଫାଷ୍ଟ ହେଲା ଯେ ଝିଅମାନେ ଟିକେ ଆଗ ଭଳିଆ ଯେମିତି ଆକ୍ଟିଭ ରହୁଥିଲେ, ସାଇକ୍ଲିଂ କରିବା, ସ୍କିପିଂ କରିବା, ଏକ୍ସରସାଇଜ କରିବା, ତାପରେ ଘରେ ବି ଟିକେ କାମ କରିପାରିବେ, ଏକ୍ସରସାଇଜ କରିପାରିବେ। ଖାଇବାରେ ସେମାନେ ଟିକେ ପ୍ରୋଟିନ୍ ଡାଏଟ୍ ନେଲେ ଭଲ, ସଫିସିଏଣ୍ଟ ପାଣି ପିଇବେ ଆଉ ଭେଜିଟେବଲ୍ସ ଖାଇଲେ ବହୁତ ବଢ଼ିଆ। ଡାଏଟ୍ଟା ଟିକେ ଜଗିବେ ଆଉ ଏକ୍ସରସାଇଜ କରିବେ, ଏତିକି ନିହାତି ଦରକାର।
ଆପଣ ଓବେସିଟି କଥା କହୁଛନ୍ତି, ଯଦି ଖାଇବା ପାଇଁ ମାନେ ଖାଇବାରେ ଏପଟ ସେପଟ ହେଲା, ଯୋଉଟାକି ଫାଷ୍ଟ ଫୁଡ ଅଧିକ ବର୍ତ୍ତମାନ ପ୍ରିଫର କରୁଛନ୍ତି ଯୁବପିଢ଼ି ଏବଂ ମହିଳାମାନଙ୍କର କ୍ଷେତ୍ରରେ, ଯଦି ଛୋଟ ଝିଅଙ୍କ କ୍ଷେତ୍ରରେ ସେମାନଙ୍କୁ ଗୋଟେ ପ୍ରକାର ଫାଷ୍ଟ ଫୁଡ ଗୋଟେ ଭଲ ଲାଗେ କହିବେ କମ୍ ଏଜ୍ର ଝିଅମାନେ, ଏବଂ ଷ୍ଟାର୍ଟିଂ ଯଦି 13 ବର୍ଷରୁ ଯେତେବେଳେ ପିରିୟଡ଼୍ସଟା ଆରମ୍ଭ ହୁଏ ଝିଅମାନଙ୍କ କ୍ଷେତ୍ରରେ, ତାଙ୍କ କ୍ଷେତ୍ରରେ କାହିଁକି କେମିତି ଦେଖାଦିଏ? ଗୋଟେ ଛୋଟ ଛୁଆଟେ ଏବଂ ତାଙ୍କର ଜଷ୍ଟ ଷ୍ଟାର୍ଟ ହେଉଛି ପିରିୟଡ଼, ସେ ସମୟରେ ଇରେଗୁଲାରଟା କାହିଁକି ଦେଖାଦିଏ?
ଛୋଟ ପିଲାମାନେ ଯେତେବେଳେ ମେନାର୍କି ଆମେ ତାକୁ କହୁ, ଯେତେବେଳେ ଷ୍ଟାର୍ଟ ହୁଏ ପିରିୟଡ଼, ସେତେବେଳେ ନୂଆ ନୂଆ କରି ଟିକେ ହରମୋନ୍ ଇମ୍ବାଲାନ୍ସ ହୁଏ। ସେଇଟା ଆମର ଗୋଟେ ଆକ୍ସିସ୍ ଭଳିଆ କାମ କରେ, ବ୍ରେନ୍ର ହରମୋନ୍ ସହିତ ରିଲେଟେଡ୍ ଥାଏ। ସେତେବେଳେ ଫାଷ୍ଟ 1-2 ଇୟର୍ସ, ମାନେ ମେନାର୍କିର ଫାଷ୍ଟ 1-2 ଇୟର୍ସ ଆବନର୍ମାଲ ହେବା, ଇରେଗୁଲାର ହେବାଟା କିଛି ଅସୁବିଧା ନୁହେଁ। ସେଥିପାଇଁ ମା ମାନେ ତାଙ୍କୁ ସାନ୍ତ୍ୱନା ଦେଇପାରିବେ ଯେ ନାଇଁ, ଇରେଗୁଲାର ହେଲେ ଚଳିବ, ବର୍ଷେ 2 ବର୍ଷ ଆପଣ ଅପେକ୍ଷା କରିପାରିବେ। କିନ୍ତୁ ଯଦି ଆପଣଙ୍କର ଇରେଗୁଲାର ହେବା ସହିତ ଅଧିକ ମାତ୍ରାରେ ବ୍ଲିଡ଼ିଂ ହେଉଥାଏ କି କ୍ଲଟ୍ ପାସ୍ କରୁଥାନ୍ତି, ମା ମାନେ ଜାଣିଥାନ୍ତି, ତାହେଲେ ଆପଣ ସାଙ୍ଗେ ସାଙ୍ଗେ ନିକଟସ୍ଥ ହଉ କି ଗାଇନୋକୋଲୋଜିଷ୍ଟ ଯାହାକୁ ବି ଦେଖା କରିବେ। କାରଣ ଏହା ଦ୍ୱାରା କ'ଣ ହୁଏ ନା, ବ୍ଲଡ୍ ଲସ୍ ହେଇକିରି ସେ ପିଲାଟାର ପାଠ ପଢ଼ିବାରେ ଇଣ୍ଟରେଷ୍ଟ କମିଯାଏ, ୱିକ୍ ହେଇଯାଏ ପିଲାଟା। ତା ପୂର୍ବରୁ ଆପଣ ଦେଖା କରିବେ। କିନ୍ତୁ ଯଦି ବ୍ଲିଡ଼ିଂ ନର୍ମାଲ ଅଛି, ତାହେଲେ ବର୍ଷେ 2 ବର୍ଷ ଆପଣ ଅପେକ୍ଷା କରିପାରିବେ, ଏତେ ବ୍ୟସ୍ତ ହେବା ଦରକାର ନାହିଁ।
ଆଜ୍ଞା, ଖାଲି ଓବେସିଟି, ଆଉ କିଛି ରିଜନ ରହିବ କି?
ଶୋଇବା ଆଡିକ୍ୱେଟ୍ ହଉନି ପିଲାମାନଙ୍କର। ଶୋଇବା ଅଧିକ ଆଡିକ୍ୱେଟ୍ 7-8 ଘଣ୍ଟା ଶୋଇବା ଦରକାର ଦିନକୁ। ତାପରେ ବହୁତ ପିଲା ଦେଖିବେ ଯେ ରାତି ଅନିଦ୍ରା ରହନ୍ତି। ଝିଅମାନେ ବି ଆଜିକାଲି ସବୁ ୱାର୍କିଂ ଲେଡି ହେଲେଣି, ଯେଉଁମାନେ କି 22-23 ଏଜ୍ର, ସେମାନେ ରାତି ନାଇଟ୍ ସିଫ୍ଟ କରୁଛନ୍ତି। କି ଦେଖିବେ ଯେ ବହୁତ ଗୁଡ଼ିଏ ଝିଅ ଯେଉଁମାନେ ଥାଆନ୍ତି ଆପଣଙ୍କର ହେଭି ଏକ୍ସରସାଇଜ କରନ୍ତି, ଯେଉଁମାନେ ରନର୍ ଯେଉଁମାନେ, ସେମାନଙ୍କୁ ବି ଏଇଟା ହେଇଥାଏ। କିନ୍ତୁ ଷ୍ଟ୍ରେସ୍, ମ୍ୟାକ୍ସିମମ୍ ଟାଇମ୍ରେ ଷ୍ଟ୍ରେସ୍ ଆଉ ଡାଏଟ୍ର ଆଉ ଏକ୍ସରସାଇଜର ଅସୁବିଧା ନେଇ ଏବେ ଆଜିକାଲି ଯାହା ଟାଇମ୍ରେ ବେଶୀ ଦେଖାଯାଉଛି, ପିରିୟଡ଼ରେ ଇରେଗୁଲାର, ଓବେସିଟି, ଏଇସବୁ ପ୍ରୋବ୍ଲେମ୍ ଅଧିକ ଦେଖାଯାଉଛି।
ଆଚ୍ଛା, ଅନେକ ସମୟରେ ମଧ୍ୟ ଯେଉଁମାନେ ବେଶୀ ପତଳା ବା ଯେଉଁ ମେଡିସିନ ୟୁଜ୍ କରନ୍ତି ପତଳା ହେବା ପାଇଁ ୟୁଜ୍ କରନ୍ତି ପ୍ରାୟ ଝିଅମାନେ, ଏବଂ ସେଇଟା ଗୋଟେ ରିଜନ କହିପାରିବେ କି ଆମେ?
ଅଧିକ ସଡନ୍ ୱେଟ୍ ଲସ୍ ହେବାଟା ଯେମିତି ଅସୁବିଧା କରେ, ୱେଟ୍ ଗେନ୍ ହେବାଟା ବି ସେମିତି ଅସୁବିଧା କରେ। ସପୋଜ ଜଣେ ଅଳ୍ପ ସମୟ ଭିତରେ ତାର ୱେଟ୍ ଲସ୍ ହେଇଯାଇଛି କି କୌଣସି ଗୋଟେ ମେଡିସିନ, ଆୟୁର୍ବେଦିକ ମେଡିସିନ ଖାଇ ଦଉଛନ୍ତି, ଷ୍ଟିରଏଡ୍ ମେଡିସିନ ଖାଉଛନ୍ତି। କିଛି କିଛି ଝିଅ ତାଙ୍କର ହେଲ୍ଥ ବଢ଼ିବା ପାଇଁ ଷ୍ଟିରଏଡ୍ ମେଡିସିନ ବି ସାହାଯ୍ୟ ନେଇଥାନ୍ତି। ସେଇଗୁଡ଼ିକ ତ ଆଦୌ ନେବା କଥା ନୁହେଁ, କାରଣ ସେଇଟା ଶରୀରର ଅଲଗା ସିଷ୍ଟମ ପ୍ରତି ବି ଅନିଷ୍ଟ କରିଥାଏ, କ୍ଷତିକାରକ କରିଥାଏ।
ପ୍ରଭାବ ପକାଇଥାଏ।
ତେଣୁ ସେଗୁଡ଼ାକ ସମ୍ପୂର୍ଣ୍ଣ ଭାବେ ଆଭଏଡ୍ କରିବା କଥା।
ନିହାତି। ଆଉ ଗୋଟେ କଥା ରହିଲା ଆପଣଙ୍କର ଯୋଉଟା କହୁଥିଲେ ଯେ ଆମେ ପୂର୍ବରୁ କଥା ହଉଥିଲେ ଯେ ଏବେ ଅନେକ ସମୟ ଜାଣିଛନ୍ତି ହରମୋନାଲ ଇନବାଲାନ୍ସ ହେଲେ ଗୋଟେ ପ୍ରକାର ପିରିୟଡ଼୍ସ ମଧ୍ୟ ଇରେଗୁଲାର ହେଇଥାଏ। ଏଇଟା କେତେ ଦୂର ସତ? ହରମୋନାଲ ଯଦି ଇନବାଲାନ୍ସ ରହୁଛି, ତା ସହିତ ସେଇଟା ଅଲଗା ଆଉ ଗୋଟେ କାରଣ ବୋଲି ଆମେ ନେଇପାରିବା କି?
ଥାଇରଏଡ୍ ପ୍ରୋବ୍ଲେମ୍ କି ଆପଣଙ୍କର ଯଦି ପିଲାମାନଙ୍କର ଆଜିକାଲି ଥାଇରଏଡ୍ ପ୍ରୋବ୍ଲେମ୍ ରହୁଛି, ପ୍ରୋଲାକ୍ଟିନ୍ର ହରମୋନ୍ ଅସୁବିଧା ଥାଏ କିଛି ଝିଅମାନଙ୍କର, ସ୍ତ୍ରୀ ଲୋକମାନଙ୍କର ବି ଥାଏ, ଯେଉଁଥିପାଇଁ କି ବିବାହ ପରେ ଦେଖିବେ ଯେ କନସିଭ୍ କରୁନାହାନ୍ତି, ବାହା ହେଇଥିବେ ବହୁତ ବର୍ଷ ହେଲାଣି, ପିଲା ଛୁଆ ରହୁନାହାନ୍ତି, କି ସେମାନଙ୍କର ବି ଥାଇରଏଡ୍ ହରମୋନ୍ର ଅସୁବିଧା ହେଇକିରି ପିରିୟଡ଼ ଅସୁବିଧା ହେଇଥାଏ। ଆଉ ବିଶେଷ କରି କନସିଭ୍ କରିବାରେ ବହୁତ ପ୍ରୋବ୍ଲେମ୍ ହୁଏ ସେମାନଙ୍କୁ। ଆଉ ଏଇଗୁଡ଼ିକ ହେଲା ରିପ୍ରଡକ୍ଟିଭ୍ ଏଜ୍ ଗ୍ରୁପ୍ର ପ୍ରୋବ୍ଲେମ୍। କିନ୍ତୁ 40 ବର୍ଷ ପାଖାପାଖି ହେଲେ ବି ଲୋକମାନଙ୍କର ଯେମିତି ଆପଣଙ୍କର ମେନାର୍କି ପରେ ପରେ ଗୋଟେ ଇରେଗୁଲାର ହେବାଟା ସ୍ୱାଭାବିକ, ସେମିତି 40 ବର୍ଷ ପାଖାପାଖି ବି ଆପଣଙ୍କର ଇରେଗୁଲାର ହୁଏ। ସେତେବେଳେ କିନ୍ତୁ ଆପଣ ବାୟୋପ୍ସି କରିବା କି ହିଷ୍ଟ୍ରୋସ୍କୋପି, ଅଲ୍ଟ୍ରାସାଉଣ୍ଡ ଏସବୁର ନିହାତି ଦରକାର ଅଛି।
ଆଜ୍ଞା ମ୍ୟାଡ଼ାମ୍, ଜଣେ କଲର ଅଛନ୍ତି, ତାଙ୍କ କଲ୍ଟି ନେଇଯିବା, ତାପରେ ଆମେ ଆଲୋଚନାକୁ ଆଗକୁ ବଢ଼େଇବା। ହ୍ୟାଲୋ।
ମ୍ୟାଡ଼ାମ, ନମସ୍କାର।
ନମସ୍କାର, କିଏ କହୁଥିଲେ ଏବଂ ଆପଣ କୁହନ୍ତୁ, ପ୍ରଶ୍ନ କ'ଣ ରହିଛି?
ମ୍ୟାଡ଼ାମ। ଝିଅ ବିଷୟରେ ପଚାରିବାକୁ।
ଠିକ ଅଛି, ପଚାରନ୍ତୁ, ଡକ୍ଟର ସହିତ କଥା ହୁଅନ୍ତୁ।
କୁହନ୍ତୁ ଆଜ୍ଞା।
ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କୁହନ୍ତୁ। ଆପଣ ଶୁଣିପାରୁଛନ୍ତି ଆମକୁ?
ହ୍ୟାଲୋ।
ହଁ, କୁହନ୍ତୁ।
ମ୍ୟାଡ଼ାମ, ନମସ୍କାର।
ଆଜ୍ଞା, କୁହନ୍ତୁ।
ମ୍ୟାଡ଼ାମ, ମୋର ପିରିୟଡ଼ଟା ବର୍ଷେ ହେଇଯାଉଛି, ଗ୍ୟାପ୍ ରହିଯାଉଛି।
ବୟସ କେତେ ଆପଣଙ୍କୁ?
21।
ଏବେ ଓଜନ ଆପଣଙ୍କର ଅଧିକ ବଢିଯାଇଛି କି? ୱେଟ୍ ଗେନ୍ କିଛି କରିଛନ୍ତି? ଏବେ ସଡନ୍ କିଛି ହେଇଛି କି? ଥାଇରଏଡ୍ ଅସୁବିଧା କିଛି ଅଛି କି? ଅଲ୍ଟ୍ରାସାଉଣ୍ଡ?
ଥାଇରଏଡଟା ନର୍ମାଲ ବାହାରିଲା।
ଅଲ୍ଟ୍ରାସାଉଣ୍ଡ ବି ନର୍ମାଲ ବାହାରିଲା?
ଆଜ୍ଞା।
ଆପଣ ଟାବଲେଟ୍ କିଛି ଖାଇପାରିବେ ପିରିୟଡ଼ ହେବା ପାଇଁ ଏବଂ ଅଲ୍ଟ୍ରାସାଉଣ୍ଡ ଯଦି ନର୍ମାଲ ଅଛି, ଥାଇରଏଡ୍ ନର୍ମାଲ ଅଛି, କିଛି ବ୍ୟସ୍ତ ହେବେନି। ଯେମିତି ମୁଁ ଡାଏଟ୍ କହିଲି, ଆପଣ ସେଇଟା ଫଲୋ କରିବେ, ଓଜନ କମେଇବେ ଏବଂ ପିରିୟଡ଼ ହେବା ପାଇଁ ଆପଣ ନିକଟସ୍ଥ ଗାଇନୋକୋଲୋଜିଷ୍ଟକୁ କାହାକୁ ବି ଦେଖେଇକିରି କେବଳ ପିରିୟଡ଼ ହେବା ପାଇଁ ଟାବଲେଟ୍ ଖାଇପାରିବେ ଏବଂ ୱେଟ୍ କମିଗଲେ ସେ ଧୀରେ ଧୀରେ ପିରିୟଡ଼ ଆପଣଙ୍କ ରେଗୁଲାର ହେବ, ସେଥିପାଇଁ ବ୍ୟସ୍ତ ହେବେନି।
ଆଜ୍ଞା।
ନିହାତି ଭାବରେ। ମ୍ୟାଡ଼ାମ୍, ଗୋଟେ ବର୍ଷ ଯାଏଁ ଯାହାକୁ ବର୍ଷ, ଗୋଟେ ବର୍ଷ ଯାଏଁ ପିରିୟଡ଼୍ସ ହେଉନି, ଏଇଟା ଗୋଟେ ବଡ଼ ସମସ୍ୟା ବୋଲି ଆମେ କହିପାରିବା କି?
ବଡ଼ ସମସ୍ୟା କ'ଣ, ଯଦି ଆପଣଙ୍କର ନିଶ୍ଚୟ ଆପଣଙ୍କର ଯଦି 21 ବର୍ଷ କହିଲେ, ସେ ବାହା ହେବାର ବୟସ ପାଖାପାଖି ହେଲାଣି।
ହେଇଗଲାଣି।
ଏଇଟା ପରେ ସେଟା କଣ୍ଟିନ୍ୟୁ କଲେ ତାଙ୍କର ବାହା ନ ହେଇଥିଲେ ଆମର କିଛି ଅସୁବିଧା ନାହିଁ, ଆମେ ତାଙ୍କୁ ଟାବଲେଟ୍ ଦେଇକରି ପିରିୟଡ଼ ରେଗୁଲାର କରେଇ ଦେଉ। କିନ୍ତୁ ମ୍ୟାରେଜ୍ ପରେ କ'ଣ ନା ନ୍ୟାଚୁରାଲି ପ୍ରେଗନାନ୍ସି ନହେଲେ, କନସିଭ୍ ନ କଲେ ଶାଶୁଘର ଲୋକ ତ ପ୍ରୋବ୍ଲେମ୍ କରନ୍ତି। ସେଥିପାଇଁ ଆମେ ଇମିଡ଼ିଏଟ୍ ଟ୍ରିଟମେଣ୍ଟ ଷ୍ଟାର୍ଟ କରିଦେଉ କନସିଭ୍ କରିବା ପାଇଁ, କାରଣ ଏଇଟା ପିସିଓଡି ସହିତ ପ୍ରାୟ ପଲିସିଷ୍ଟିକ୍ ଓଭରି ଯେଉଁଟା ଥାଏ ଆମର, ଓଭରିରେ ସିଷ୍ଟ ହେଲେ ବି ଆପଣଙ୍କର ପିରିୟଡ଼ ହୁଏ ନାହିଁ, ରେଗୁଲାର ହୁଏ ନାହିଁ। ତେଣୁ ଆମେ ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ ଷ୍ଟାର୍ଟ କରିଦେଉ ଇନଫର୍ଟିଲିଟି ପେସେଣ୍ଟ କନସିଭ୍ କରିବା ପାଇଁ। ବେଳେବେଳେ କନସିଭ୍ କଲେ ବି ଆବର୍ସନ୍ ହେଇଯାଏ ସେମାନଙ୍କର, ଯେଉଁଟାକି ଆମେ
ୱାନ୍ ଇୟର ଯାଏଁ ଗ୍ୟାପ୍ କେମିତି ରହିଯାଏ? ୱାନ୍ ଇୟର ପର୍ଯ୍ୟନ୍ତ ପିରିୟଡ଼୍ସ ବନ୍ଦ ହେଇଯାଏ?
ସେଇଟା ହରମୋନ୍ ଅସୁବିଧା ଥାଏ ଝିଅମାନଙ୍କର, ଯୋଉଟା ମୁଁ କହିଲି ଯେ ୱେଟ୍ ସହିତ ରିଲେଟେଡ୍। ଯଦି ସଡନ୍ ୱେଟ୍ ଗେନ୍ ହେଇଥିବ କି ସଡନ୍ ୱେଟ୍ ଲସ୍ ବି ହେଇଥିବ, ତାହେଲେ ଆପଣଙ୍କର ଓଭାରିଆନ୍ ହରମୋନ୍ ରିଲିଜ୍ରେ ଅସୁବିଧା ହେଇକିରି ପିରିୟଡ଼ ବନ୍ଦ ହେଇଯାଏ। ବର୍ଷେ ନାହିଁ, 2 ବର୍ଷ ବି ଆସନ୍ତି, 2 ବର୍ଷ ହେଲା ହେଇନି, କି ଥରେ ପିରିୟଡ଼ ହେଇଥିବ, ତାପରେ ଆଉ ହେଇନି, ଏମିତି ବି ହେଇକି ପିଲା ଆସନ୍ତି। ସେମାନଙ୍କୁ ଆମେ ଅଲ୍ଟ୍ରାସାଉଣ୍ଡ କରି, ଥାଇରଏଡ୍ ଟେଷ୍ଟ କରି, ସାଙ୍ଗେ ସାଙ୍ଗେ ମେଡିସିନ ଦେଇ ତାଙ୍କୁ ପିରିୟଡ଼ କରଉ ଥରେ।
ଆଚ୍ଛା ମ୍ୟାଡ଼ାମ୍, ଆଜିକାଲିକା ଲାଇଫଷ୍ଟାଇଲ୍ ଯେହେତୁ ଚେଞ୍ଜ ହେଲାଣି, ଝିଅମାନେ ମଧ୍ୟ ଲାଇଫଷ୍ଟାଇଲ୍ ତାଙ୍କର ଚେଞ୍ଜ କଲେଣି ଏବଂ ଦେଖିଥିବେ ଅନେକ ଝିଅ ବର୍ତ୍ତମାନ ଆଲକୋହଲ ମଧ୍ୟ ନେବା ଆରମ୍ଭ କଲେଣି, ଆଲକୋହଲ ଏବଂ ସ୍ମୋକିଂ ମଧ୍ୟ କରୁଛନ୍ତି। ଏଇଟା ଗୋଟେ ପ୍ରଭାବ ପକେଇଥାଏ କି?
ଆଲକୋହଲ, ସ୍ମୋକିଂ ତ ଆଲକୋହଲର ନିଶ୍ଚୟ ବ୍ୟାଡ୍ ଇଫେକ୍ଟ ଅଛି। ସ୍ମୋକିଂଟା ଟୋଟାଲ ଆଭଏଡେବୁଲ୍। ସ୍ମୋକିଂଟା ବହୁତ ବ୍ୟାଡ୍ ଇଫେକ୍ଟ। ଖାଲି ତାର ଏଇ ଗାଇନିକ୍ ଅସୁବିଧା ନୁହେଁ, ବାଇଚାନ୍ସ ସେ କନସିଭ୍ କରିଗଲେ ବି ପିଲାର ଡିଫେକ୍ଟ ହୁଏ, ପିଲାର କଞ୍ଜେନିଟାଲ ଡିଫେକ୍ଟ, ଆବନର୍ମାଲିଟି ତିଆରି ହୁଏ।
ତେଣୁ ଆପଣ ଯିଏ ପାଖରେ ସ୍ମୋକ୍ କରୁଛନ୍ତି ବି, ସେଇଟାକୁ ଯଦି ପାସିଭ୍ ସ୍ମୋକିଂ ଆମେ ଯୋଉଟା କହୁ, ହଜବ୍ୟାଣ୍ଡ ସ୍ମୋକ୍ କରୁଛନ୍ତି, ୱାଇଫ୍ ଯଦି ବି ସ୍ମୋକ୍ ନେଉଛି, ଦେନ୍ ଅଲସୋ ପିଲାର ଆପଣଙ୍କର ଡିଫେକ୍ଟ ହେବାର ଚାନ୍ସ ଥାଏ। ଆଉ ଆଲକୋହଲ ହେଲେ ପିଲାର ବହୁତ ସାରା ସିଣ୍ଡ୍ରୋମ୍ ହୁଏ, ନୂଆ ନୂଆ ଡିଫେକ୍ଟ ହୁଏ, ସିଣ୍ଡ୍ରୋମ୍ ହୁଏ। ତେଣୁ ଆଲକୋହଲ ସ୍ମୋକିଂଟା ଖାଲି ମ୍ୟାରେଡ୍ ପରେ, ପ୍ରେଗନାନ୍ସି ପରେ ଯେମିତି ଅସୁବିଧା, ବିଫୋର୍ ପ୍ରେଗନାନ୍ସି ବି ଆପଣଙ୍କର ୱେଟ୍ ଗେନ୍ କରାଇକିରି ସେଇଭଳିଆ ପ୍ରୋବ୍ଲେମ୍ କରେଇ ପାରିବ। ପିରିୟଡ଼ରେ ପ୍ରୋବ୍ଲେମ୍, ଅଲଗା ଆପଣଙ୍କ ଡାଇବେଟିସ୍ ଟେଣ୍ଡେନ୍ସି ଏଗୁଡ଼ା ବି ବଢ଼ିପାରିବ। ତେଣୁ ସେଗୁଡ଼ା ଆଭଏଡ଼ କରିବା ବେଟର। ଯେମିତି ମୁଁ ଫାଷ୍ଟଫୁଡ଼୍ ଏଗୁଡ଼ା ଆଭଏଡ଼ କରିବାକୁ କହୁଛି, ଆଲକୋହଲ ଆଉ ସ୍ମୋକିଂ ବି ଆଭଏଡେବୁଲ୍।
ଆଚ୍ଛା, ଯଦି ଆମର କୌଣସି ମାନେ କାହାର ବି ଏଭଳି ଅନିୟମିତତା ଦେଖାଦିଏ, ତାହେଲେ ଅନ୍ୟ ବଡି ପାର୍ଟସ୍ ଉପରେ ବା ବଡିର ଅନ୍ୟ କୌଣସି ପାର୍ଟ ଉପରେ କ'ଣ ପ୍ରଭାବ ପକାଇଥାଏ, ସେ ବିଷୟରେ ଆଲୋଚନା କରିବା। ଆଉ ଜଣେ କଲର ଅଛନ୍ତି, ତାଙ୍କ କଲ୍ଟି ନେଇଯିବା। ହ୍ୟାଲୋ।
ହ୍ୟାଲୋ ମ୍ୟାମ୍, ନମସ୍କାର।
ନମସ୍କାର, କିଏ କହୁଥିଲେ ଏବଂ ଆପଣଙ୍କର ପ୍ରଶ୍ନ କ'ଣ ରହିଛି?
ଅର୍ଚ୍ଚନା କର କହୁଥିଲି।
ଆଜ୍ଞା, କୁହନ୍ତୁ।
ମ୍ୟାମ୍, ମୋର କନସିଭ୍ କରୁନାହିଁ, ଏ ଟ୍ୟୁବ୍ ବ୍ଲକ୍ କହୁଛନ୍ତି ଡକ୍ଟର, ଆଉ ଡେଟ୍ ଇରେଗୁଲାରି ହଉଥିଲା ଆଗରୁ, ବାହାଘର ଆଗରୁ।
ଆପଣଙ୍କ ବୟସ କେତେ?
Hello? ବୟସ 25।
ଆଚ୍ଛା, 25।
ଆପଣଙ୍କର ଟ୍ୟୁବାଲ ବ୍ଲକ୍ ଅଛି ବୋଲି କହୁଛନ୍ତି ଯଦି?
ଆଜ୍ଞା, ଡକ୍ଟର କହୁଛନ୍ତି।
ଆଜ୍ଞା, ଟ୍ୟୁବ୍ ବ୍ଲକ୍ ଯଦି ଅଛି, ତାହେଲେ ଆପଣଙ୍କ ଟ୍ୟୁବ୍କୁ ଖୋଲିବାକୁ ଆଗ ଅପରେସନ୍ କରିବା ଦରକାର। ଟ୍ୟୁବ୍ ବନ୍ଦ ଥିଲେ ଆପଣ ପିରିୟଡ଼ ରେଗୁଲାର ହେଲେ ବି କନସିଭ୍ କରିବା କଷ୍ଟ। ତେଣୁ ଆପଣ ଡାକ୍ତରଙ୍କୁ ପରାମର୍ଶ କରି ଆଗ ଟ୍ୟୁବ୍ଟା ଖୋଲି ନେବେ, ତାପରେ ଆପଣ ମେଡ଼ିସିନ ଖାଇକିରି କନସିଭ୍ କରିବା ସମ୍ଭବ ହେବ। ଲାପ୍ରୋସ୍କୋପିରେ ଆପଣ ଟ୍ୟୁବ୍ ଖୋଲିବା ଅପରେସନ୍ କରିପାରିବେ। ତାହା ଏତେ ଅସୁବିଧା ଅପରେସନ୍ ନୁହେଁ, ଏଇଟା କରିହେବ, କିଛି ଅସୁବିଧା ନାହିଁ, ଏଥିପାଇଁ ବ୍ୟସ୍ତ ହେବେନି। ତେଣୁ ଆଗ ଟ୍ୟୁବ୍ଟାକୁ ଖୋଲାନ୍ତୁ, ତାପରେ ପ୍ରେଗନାନ୍ସି ପାଇଁ ପ୍ଲାନ୍ କରନ୍ତୁ।
ନିହାତି। ଆଉ କିଛି ପ୍ରଶ୍ନ ରହିଛି କି ଆପଣଙ୍କର? ଫୋନ୍ଟି କଟିଯାଇଛି। ନିହାତି ଭାବରେ ଯଦି ଆମେ କହିବା, ଯେତେବେଳେ ପିରିୟଡ଼ ସମୟରେ ହେଭି ବ୍ଲିଡ଼ିଂ ମଧ୍ୟ ହେଇଥାଏ, ମାନେ ଯେତେବେଳେ ବୟସ ଯେତିକି ବଢ଼ି ବଢ଼ିଯାଏ ବା 30+ ହେଲା ପରେ ମହିଳାମାନଙ୍କର ଦେଖିବେ ଆପଣ ବ୍ଲିଡ଼ିଂ ମଧ୍ୟ ସେଇ ହିସାବରେ ଅନୁପାତରେ କମି କମି ଆସିଥାଏ ଏବଂ ଯେଉଁ ମନ୍ଥଲି ପର୍ଟିକୁଲାର ଗୋଟେ ଡେଟ୍ରେ ହେଇନଥାଏ, ଅଲଗା ଅଲଗା ଡେଟ୍ରେ ମଧ୍ୟ ହେଇଥାଏ। ଯେଉଁ ଗ୍ୟାପ୍ ରହିଥାଏ, ୱାନ୍ ମନ୍ଥ ନହେଲେ 28 ଦିନର ଗ୍ୟାପ୍ ନ ରହିକି 15 ଦିନ କିମ୍ବା 10 ଦିନର ଗ୍ୟାପ୍ ମଧ୍ୟ ରହିଥାଏ। ଏଇଟା କାହିଁକି ହୁଏ?
ପ୍ରଥମେ ତ ମୁଁ କହିବି, ଆପଣ ଯେଉଁ 28 ଡେଜ୍ କହୁଛନ୍ତି, ବହୁତ ସାରା ଝିଅମାନେ ଆସନ୍ତି, ସେମାନେ ଭାବନ୍ତି ଯେ ଏକ୍ଜାକ୍ଟ 28 ଦିନ କି 30 ଦିନରେ ହେଉନି ଯଦି ଆମ ପିରିୟଡ଼ଟା, ତାହେଲେ ଇରେଗୁଲାର। ପ୍ରଥମ କଥା ହେଲା, ପିରିୟଡ଼ର ଆପଣଙ୍କ 21 ଡେଜ୍ ସାଇକେଲ ବି ନର୍ମାଲ। ଯେଉଁମାନଙ୍କର 21 ଦିନ, 22 ଦିନରେ ହେଉଛି, ସେମାନେ ବ୍ୟସ୍ତ ହେବା ଦରକାର ନାହିଁ। 21 ଦିନରୁ 35 ଯାଏଁ ଆମେ ନର୍ମାଲ ନହୁ। ତେଣୁ ଆପଣଙ୍କ 5 ଦିନ ଗଡ଼ିଗଲା କି 5 ଦିନ ଆଗୁଆ ହେଇଯାଉଛି, ତେଣୁ ସେଥିପାଇଁ ବ୍ୟସ୍ତ ହେବା ଦରକାର ନାହିଁ। 21ରୁ 35 ଡେଜ୍ ଭିତରେ ଯାହାର ପିରିୟଡ଼ ବି ହେଉଛି, ସେଇଟା ସେ ନର୍ମାଲ ବୋଲି ଭାବିବା ଦରକାର। ସେକେଣ୍ଡ ଜିନିଷ ହେଲା ଯେ ଆପଣ କହିଲେ ଯେ ବୟସଟା 40 ବର୍ଷ ପାଖାପାଖି ହେଇଗଲେ କି 35 ପରେ ହେଲେ, 35ରୁ 40 ଆରାଉଣ୍ଡ ଏଜ୍ରେ ଗୋଟେ ହରମୋନ୍ ଯେମିତି ଇମ୍ବାଲାନ୍ସ ଥାଏ, ସେଟା ଷ୍ଟାର୍ଟ ହେଇଯାଏ ଆପଣଙ୍କ 40 ପାଖାପାଖି। କିନ୍ତୁ କିଛି କିଛି ସ୍ତ୍ରୀ ଲୋକଙ୍କର ଜେନେଟିକ୍ ବି ଏଇଟା ଥାଏ, ମା, ମାଉସୀ ଏମାନଙ୍କର ଯଦି ଥିବ, 30, 35ରେ ବି ମେନ୍ସ ବନ୍ଦ ହେଇଯାଏ, ଯେଉଁଟାକି ଆମେ ପ୍ରିମାଚ୍ୟୁର ମେନୋପଜ୍ କହୁ। ସେଥିପାଇଁ କ'ଣ ନା କମ୍ ଏଜ୍ରେ ବି ମେନ୍ସ ବନ୍ଦ ହେଇଯାଇଥିବ, ସେଇଟା ପିରିୟଡ଼ର ଇରେଗୁଲାର ନୁହେଁ। ତାଙ୍କ ବ୍ଲଡ଼ରେ ଦୁଇଟି ହରମୋନ୍ ଥାଏ, ଆମେ ମେଜର କରୁ। ଆଣ୍ଟି ମୁଲେରିଆନ୍ ହରମୋନ୍ ଗୋଟେ ଥାଏ, ଯେଉଁଟାକି ଆମର ଓଭାରିର କାପାସିଟି ଦେଖାଏ, ମାନେ ଅଣ୍ଡକୋଷରେ ଓଭାରିର ଆଉ ଏଗ୍ ପ୍ରଡକ୍ସନର କାପାସିଟି ଅଛି କି ନାହିଁ। ସେଥିପାଇଁ ଆମେ ଏଏମ୍ଏଚ୍ କରିଥାଉ ବ୍ଲଡ଼ରେ। ତାର ଭାଲ୍ୟୁକୁ ନେଇ କହିଥାଉ ଯେ ସେ ସ୍ତ୍ରୀ ଲୋକ ଜଣଙ୍କର ଆଉ ପିରିୟଡ଼ ହେବ କି ନାହିଁ। କିନ୍ତୁ ଯଦି ତାଙ୍କର କମ୍ ବୟସରେ ମେନୋପଜ୍ ହେଉଛି, ଯେମିତିକି ପ୍ରିମାଚ୍ୟୁରଲି ହେଇଯାଉଛି, ତାହେଲେ ସେଇଟା କେବଳ ତାଙ୍କ ଗର୍ଭାଶୟ ପ୍ରତି ନୁହେଁ, ତାଙ୍କର ଅଲଗା ସିଷ୍ଟମ ଯେମିତି ହାର୍ଟ ପ୍ରତି, ବୋନ୍ ପ୍ରତି, ଆପଣଙ୍କର ହାଇପରଟେନସନ୍, ଡାଇବେଟିସ୍, ଏଇସବୁ ଜିନିଷର ଅଧିକା ଦେଖାଯାଏ। ତେଣୁ ସେମାନଙ୍କୁ ଆମେ ଅଧିକ ଟ୍ରିଟମେଣ୍ଟ ଆରମ୍ଭ କରିଦେଇଥାଉ। ହରମୋନ୍ ଟ୍ରିଟମେଣ୍ଟ ସହିତ କ୍ୟାଲସିୟମ୍ ଏଗୁଡ଼ିକ ଦେବା ରେଗୁଲାରଲି ଦେଉ, କାରଣ ସେମାନଙ୍କ ଦେହରେ ଯେହେତୁ ହରମୋନ୍ କମ୍, ତେଣୁ ତାଙ୍କର ଅଲଗା ସିଷ୍ଟମ ବି ଠିକ୍ ରହିବା ଦରକାର।
ଏଇଟା ପୂର୍ବରୁ ଜଣା ପଡ଼ିଥାଏ ଯଦି ଆମେ ଟେଷ୍ଟ କରେଇବା ତାହେଲେ ଯୋଉ ପ୍ରିମ୍ୟାଚୁର ଆପଣ ମେନୋପଜ୍।
ମେନୋପଜ୍। ମେନୋପଜ୍କୁ ଆମେ କହୁ ମିନିମମ୍ 6 ମାସ ଯେଉଁମାନଙ୍କର ବନ୍ଦ ହେଇଯାଏ, ତାକୁ ଆମେ ମେନୋପଜ୍ କହୁ। ତେଣୁ ଯେଉଁମାନଙ୍କର 30, 35 ବି ଆସିଥାନ୍ତି, ଧର ସେମାନଙ୍କର 6 ମାସ, ବର୍ଷେ ବନ୍ଦ ହେଇଗଲାଣି, ଆଉ ହେଉନାହିଁ, ଆମେ ଆଗ ଦେଖିଦେଉ ଯେ ତାଙ୍କର ପ୍ରିମାଚ୍ୟୁର ମେନୋପଜ୍ର ଟେଣ୍ଡେନ୍ସି ଅଛି କି ନାହିଁ।
କି ନାହିଁ,
ଅଲ୍ଟ୍ରାସାଉଣ୍ଡ କରୁ, ବ୍ଲଡ୍ ଟେଷ୍ଟ କରୁ, ତାପରେ ତାଙ୍କୁ କହିଥାଉ। ଆଉ ଯେଉଁମାନଙ୍କର 40 ଆରାଉଣ୍ଡ କି 40ରୁ 45 ଏଜ୍ ହେଇଯାଏ, ସେମାନଙ୍କର ଇରେଗୁଲାର ସେମିତି ସାଇକେଲ ପ୍ରୋବ୍ଲେମ୍ ହେଇକିରି ଷ୍ଟାର୍ଟ ହେଇଥାଏ। ସେମାନଙ୍କୁ ଆମେ ସ୍ପେସିଫିକ୍ ଟ୍ରିଟମେଣ୍ଟ କରୁ, ଯେମିତିକି ବାୟୋପ୍ସି କରୁ, ଅଧିକ ବ୍ଲିଡ଼ିଂ ହେଉଛି ଯଦି ଗର୍ଭାଶୟରୁ biopsy, hysteroscopy, ultrasound, thyroid test, ଏସବୁ ଟେଷ୍ଟ କରେଇଥାଉ।
ଟେଣ୍ଡେନ୍ସି କଥା ଆପଣ କହୁଥିଲେ, ଟେଣ୍ଡେନ୍ସି ଜଣେ ଜାଣିପାରିବ ନିଜେ ତାର ପ୍ରିମେଚୁର 35 ଇୟର୍ସ ହଉ କିମ୍ବା 40+ ହଉ, ସେମାନେ ନିଜର ଯେଉଁ ମେନୋପଜ୍ ଟାଇମ୍ର କିଛି ଟେଣ୍ଡେନ୍ସି ଜାଣିପାରିବେ କି କିଛି?
ସ୍ପେସିଫିକ୍ ସିମ୍ପଟମ୍ ଯେମିତିକି ପେସେଣ୍ଟ ମାନେ କମ୍ପ୍ଲେନ୍ କରନ୍ତି, ଅଧିକ ଝାଳ ବାହାରୁଛି, ମୁଣ୍ଡରୁ ଗରମ ବାହାରୁଛି, ଦେହ ଚିଡ଼ଚିଡ଼ ଲାଗୁଛି, ଦେହ ଦୁର୍ବଳ ଲାଗୁଛି, କିଛି କରିବାକୁ ଇଚ୍ଛା ହେଉନି। ତେଣୁ ଏଇ ସିମ୍ପଟମ୍ ଗୁଡ଼ାକୁ ଆମେ ହଟ୍ ଫ୍ଲସେସ୍ ଯେଉଁଗୁଡ଼ା କହନ୍ତି ଇଂଲିଶରେ, ଆମ ଟର୍ମରେ କହୁ ହଟ୍ ଫ୍ଲସେସ୍ ହେଉଛି। ସେଗୁଡ଼ିକ ସହିତ ଯଦି ପିରିୟଡ଼ ବନ୍ଦ ହେଇଯାଉଛି, ତା ମାନେ ଜାଣିବେ ଯେ ମେନୋପଜ୍ ବନ୍ଦ ହେବା ଟାଇମ୍ ହେଇଗଲାଣି। ଆଉ ଆ ସହିତ ଯଦି ଅଧିକ ବ୍ଲିଡ଼ିଂ ମାତ୍ରାରେ ବ୍ଲିଡ଼ିଂ ହେଉଛି, ତାହେଲେ ଆପଣ ନିଶ୍ଚୟ ଡାକ୍ତରଙ୍କୁ ଦେଖା କରିବେ।
ତ ସେମ୍ ସିମ୍ପଟମ୍ସ ଆମେ ପ୍ରିମ୍ୟାଚୁର ମେନୋପଜ୍ ବେଳେ ଦେଖିପାରିବା?
ଦେଖିପାରିବା ଆଜ୍ଞା।
ଆଚ୍ଛା, ନିହାତି ଭାବରେ। ଆଉ ଜଣେ କଲର ଅଛନ୍ତି, ତାଙ୍କ କଲ୍ ନେବା। ହ୍ୟାଲୋ, ହ୍ୟାଲୋ, ଟିଭିର ଭଲ୍ୟୁମ୍ ଆପଣ ପୁରା ମ୍ୟୁଟ୍ କରନ୍ତୁ ଏବଂ ଟିଭିଠୁ ଦୂରରେ ଆସି ନହେଲେ କଥା ହୁଅନ୍ତୁ।
ହ୍ୟାଲୋ।
ଆଜ୍ଞା, କିଏ କହୁଥିଲେ ଏବଂ କୋଉଠୁ କହୁଥିଲେ?
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ଆଜ୍ଞା।
କୁହନ୍ତୁ, କ'ଣ ରହିଛି ଆପଣଙ୍କର ପ୍ରଶ୍ନ?
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ଆଜ୍ଞା, ପ୍ରଶ୍ନ କ'ଣ ରହିଛି କୁହନ୍ତୁ।
ହ୍ୟାଲୋ।
ଆଜ୍ଞା, ଶୁଣିପାରୁଛୁ ଆମେ ଆପଣଙ୍କୁ, କୁହନ୍ତୁ।
ହ୍ୟାଲୋ।
ହ୍ୟାଲୋ, ଫୋନ୍ଟି କଟିଯାଇଛି। ନିହାତି ଭାବରେ ମୁଁ ଆଉ ଥରେ ଏଇ ଦର୍ଶକମାନଙ୍କୁ କହି ରଖୁଛି, ଯେଉଁମାନେ କଲ୍ କରୁଛନ୍ତି ସେମାନେ ଟିକେ ଟିଭିଠୁ ଦୂରରେ ପଳାଇ ଆସନ୍ତୁ, ନହେଲେ ଟିଭି ପୁରା ମ୍ୟୁଟ୍ କରିଦିଅନ୍ତୁ, ଫୋନ୍ରେ ସିଧାସଳଖ କଥା ହୁଅନ୍ତୁ, ନହେଲେ ଆପଣଙ୍କ ଭଏସ୍ ଆମେ ଶୁଣିପାରିବୁ ନାହିଁ ଏବଂ ଆମ ଭଏସ୍ ମଧ୍ୟ ଆପଣ ଠିକ୍ସେ ଶୁଣିପାରିବେ ନାହିଁ, ଫୋନ୍ଟି କଟିଯିବ। ନିହାତି ଭାବରେ ମ୍ୟାମ୍, ଯେଉଁ ସିମ୍ପଟମ୍ସ କଥା ଆମେ କହୁଥିଲେ ଯେ ମେନୋପଜ୍, ପ୍ରିମ୍ୟାଚୁର ମେନୋପଜ୍ କଥା ଆପଣ କହୁଛନ୍ତି, ମେନୋପଜ୍ ଯେତେବେଳେ ହୁଏ ସିମ୍ପଟମ୍ସ ସେମ୍ ଦେଖାଯିବ ନର୍ମାଲ ମେନୋପଜ୍ ଏବଂ ପ୍ରିମ୍ୟାଚୁର ମେନୋପଜ୍ ଭିତରେ?
ନାଇଁ, ପ୍ରିମାଚ୍ୟୁର ମେନୋପଜ୍ ମାନେ ଆମର ଏଜ୍ଟାକୁ ନେଇ ଆମେ କହୁ। କମ୍ ବୟସରେ ଯଦି ମେନୋପଜ୍ର ଲକ୍ଷଣ ଦେଖାଯାଏ, ମେନ୍ସ ବନ୍ଦ ହେଇଯାଏ, ସ୍ତ୍ରୀ ଲୋକମାନେ ଆସନ୍ତି, ତାହେଲେ ଆମେ ପ୍ରିମାଚ୍ୟୁର ମେନୋପଜ୍ କହୁ ଏବଂ ତାଙ୍କୁ ଆମେ ହରମୋନ୍ ରିପ୍ଲେସମେଣ୍ଟ ଥେରାପି ଦେଇଥାଉ। କିନ୍ତୁ ଯଦି 45 ବର୍ଷ ହେଲାଣି ସ୍ତ୍ରୀ ଲୋକଙ୍କର, 45ରୁ 50 ବର୍ଷ ଭିତରେ ମେନ୍ସ ବନ୍ଦ ହେଇଯାଉଛି କି ଇରେଗୁଲାର ହେଉଛି, କିନ୍ତୁ Menopause କହୁ ଏବଂ ତାଙ୍କର ଯଦି ବ୍ଲିଡ଼ିଂ ଆମାଉଣ୍ଟ ଅଧିକ ନାହିଁ, ତାହେଲେ ଆମେ ତାଙ୍କୁ ଅପେକ୍ଷା କରିବାକୁ କହିଥାଉ।
ତାକୁ ଆମେ menopause। ଆଚ୍ଛା ମ୍ୟାଡ଼ାମ୍, ପିସିଓଡି କଥା ଆମେ କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲେ। ପିସିଓଡି କ'ଣ ଜାଣିବା ପାଇଁ ଚାହିଁବ ଏବଂ ପ୍ରକୃତରେ ପିସିଓଡି ସହିତ ଏବଂ ପିରିୟଡ଼୍ସ ଇରେଗୁଲାର ହେବାର ସହିତ କିଛି ଲିଙ୍କ ଅଛି କି?
ଆଜ୍ଞା, ପିସିଓଡିଟା ହେଲା ପଲିସିଷ୍ଟିକ୍ ଓଭାରିଆନ୍ ଡିଜିଜ୍ ଯେଉଁଟା କହୁ ଆମେ ପିସିଓଡି ସେଟା। ସେଥିରେ ଆମେ ଅଲ୍ଟ୍ରାସାଉଣ୍ଡ ଫାଇଣ୍ଡିଂ, ଏଇଟା ଅଲ୍ଟ୍ରାସାଉଣ୍ଡରେ ଆମର ଓଭାରିରେ ଛୋଟ ଛୋଟ ସିଷ୍ଟ ହେଇକରି ଦେଖାଯାଏ। ଆଉ ସେଟା ମେନଲି ମେଲ୍ ହରମୋନ୍ ବି ସେଇ ସିଷ୍ଟରୁ ସିକ୍ରିଟ୍ ହେଇଥାଏ ଏବଂ ସେଇଟା ମେନଲି ଆମର ଯେଉଁ ଫିମେଲ୍ ହରମୋନ୍ ଅଛି ବଡ଼ିରେ, ଇଷ୍ଟ୍ରୋଜେନ୍, ପ୍ରୋଜେଷ୍ଟ୍ରନ୍, ଏସବୁ ହରମୋନ୍ ଥାଏ, ତାହାର ଇମ୍ବାଲାନ୍ସ ହେଇକରି ଆମର ପିରିୟଡ଼ଟା ଇରେଗୁଲାର ହୁଏ ଝିଅମାନଙ୍କର। କିନ୍ତୁ ପିସିଓଡି ସହିତ ଆପଣଙ୍କର ଇରେଗୁଲାର ସାଇକେଲ ଯେମିତି ରେଗୁଲାର, ସେମିତି ଲଙ୍ଗ ଟର୍ମ ବି ତାର ଇଫେକ୍ଟ ଅଛି। ଯେମିତି ମୁଁ ଡାଇବେଟିସ୍ କହିଲି, ହାର୍ଟ ଅସୁବିଧା କହିଲି, ଏଗୁଡ଼ାକ ଲଙ୍ଗ ଟର୍ମରେ ସେ ଝିଅମାନଙ୍କୁ ହୋଇଥାଏ। ତେଣୁ ସେଥିପାଇଁ ସତର୍କ ହେବା ନିହାତି ଦରକାର। ଏବଂ ପିସିଓଡିଟା ମେନଲି ଏଇଟା ଗୋଟେ ଲାଇଫଷ୍ଟାଇଲ୍ ଡିଜର୍ଡର, ଜେନେଟିକ୍ ଡିଜର୍ଡର, ଜିନ୍ ସହିତ ଲାଇଫଷ୍ଟାଇଲ୍ ସହିତ ବେଶୀ ରିଲେଟେଡ୍, ୱେଟ୍ ଗେନ୍ ସହିତ ବେଶୀ ରିଲେଟେଡ୍। ତେଣୁ ପ୍ରଥମରେ ଯେଉଁମାନଙ୍କର ପିସିଓଡି ଅଛି, ଆମେ ସେମାନଙ୍କୁ ୱେଟ୍ ଲସ୍ କରିବା ପାଇଁ କହିଥାଉ ଆଉ ସେଥିପାଇଁ ବି ଟ୍ରିଟମେଣ୍ଟ ଆମେ ଆରମ୍ଭ କରିଥାଉ। ପଲିସିଷ୍ଟିକ୍ ଓଭାରି ଯେଉଁମାନଙ୍କର ଅଛି, ଆମେ ସ୍ପେସିଫିକାଲି ତାଙ୍କୁ ଇନଫର୍ଟିଲିଟି ଟ୍ରିଟମେଣ୍ଟ କଲାବେଳେ ବି ତାଙ୍କୁ ଅଲଗା ଭାବରେ ତାଙ୍କୁ ଆସେସ୍ କରିଥାଉ। ଏବଂ ଲଙ୍ଗ ଟର୍ମ ଯେଉଁମାନଙ୍କର ପିସିଓଡି ହିଷ୍ଟ୍ରି ଥିଲା ବି, ଯେଉଁମାନଙ୍କର menopause, pre menopause, ପେରିମେନୋପଜାଲ ଏଜ୍ ଗ୍ରୁପରେ ଯେଉଁମାନଙ୍କର ଆଗରୁ ପିସିଓଡି ଥିଲା, ସେମାନଙ୍କୁ ଆମେ ଏଣ୍ଡୋମେଟ୍ରିଆଲ ଥିକନେସ୍ ପାଇଁ କି ତାଙ୍କର ୟୁଟ୍ରସ୍ରେ କିଛି କ୍ୟାନ୍ସର ହେବାର ବି ଚାନ୍ସ ଥାଏ, ସେଥିପାଇଁ ଆମେ ସ୍ପେସିଫିକ୍ ହିଷ୍ଟ୍ରୋସ୍କୋପି ଟେଷ୍ଟ ହଉ କି ଗର୍ଭାଶୟ ଭିତରେ ବ୍ଲିଡ଼ିଂ କାଳେ କ୍ୟାନ୍ସର ହେବାକୁ ଯାଉଛି କି ହାଇପରପ୍ଲାସିଆ ଆମେ କହୁ ସେଇଟା ହେଉଛି କି ବି ନାହିଁ ନିଶ୍ଚୟ ଦେଖିଥାଉ। କାରଣ ଯେଉଁମାନଙ୍କର ପିସିଓଡି ଥାଏ, ସେମାନଙ୍କର ଯଦି କଣ୍ଟିନ୍ୟୁଅସ୍ ସେଇଭଳିଆ ସିମ୍ପଟମ୍ ରହିଲା, ତାହେଲେ ବୟସ ହେଲେ ସେମାନଙ୍କୁ ବ୍ଲିଡ଼ିଂ କଣ୍ଟ୍ରୋଲ ହେଉନି, ସେମାନଙ୍କୁ ଏଣ୍ଡୋମେଟ୍ରିଆଲ କ୍ୟାନ୍ସର ହେବାର ଚାନ୍ସ ଥାଏ। ତେଣୁ ଆମେ ସେଇଟା ରୁଲ୍ ଆଉଟ୍ ବି କରିଥାଉ ଟେଷ୍ଟ କରିକି।
ଆଚ୍ଛା, ଡାଇଗ୍ନୋସିସ୍ କଲା ପରେ ଜଣା ପଡ଼ିଥାଏ ପ୍ରକୃତରେ, ନହେଲେ କିଛି ପିସିଓଡିର କିଛି ଲକ୍ଷଣ ଦେଖା ଦିଏନି?
ପିସିଓଡିର ଲକ୍ଷଣ ହେଲା ଇରେଗୁଲାର ସାଇକେଲ ଯେମିତି କହିଲି। ସେଇ ଇରେଗୁଲାର ସାଇକେଲ ହୁଏ, ଇନଫର୍ଟିଲିଟି ଥାଏ, ବ୍ଲିଡ଼ିଂ ବହୁତ, କିଛି କିଛି ସ୍ତ୍ରୀ ଲୋକମାନଙ୍କର ବହୁତ ବ୍ଲିଡ଼ିଂ ବନ୍ଦ ହେଇଯାଏ ଏବଂ ବହୁତ ଆମାଉଣ୍ଟର ବ୍ଲିଡ଼ିଂ ହୁଏ। ସେମାନଙ୍କର ଆମେ ଡିଏନସି ବା ହିଷ୍ଟ୍ରୋସ୍କୋପି ଡିଏନସି ବି କରିଥାଉ।
ଆଚ୍ଛା ମ୍ୟାଡ଼ାମ୍, ଇରେଗୁଲାର ପିରିୟଡ଼୍ସ ହେଲେ କ'ଣ ସବୁ ଅସୁବିଧା ହେଇଥାଏ? ଜଣେ ଯଦି କମ୍ ବୟସର ଝିଅଟେ ହଉ କିମ୍ବା ଆମେ 30+ ନେଇପାରିବା ଝିଅମାନଙ୍କୁ, କ'ଣ ସବୁ ଅସୁବିଧା ଦେଖେଇଥାଏ? ସମସ୍ୟା କିଛି ଅଲଗା କିଛି ସମସ୍ୟା ଦେଖେଇଥାଏ କି ଖାଲି?
ଇରେଗୁଲାର ସାଇକେଲ ହେଲେ କିଛି ଝିଅମାନଙ୍କର ବନ୍ଦ ହେଇଯାଏ କି ବହୁତ ଆମାଉଣ୍ଟର ବ୍ଲିଡ଼ିଂ ହୁଏ। ସେତେବେଳେ ସେମାନଙ୍କର ବନ୍ଦ ହେଇଯାଏ ଏବଂ ବ୍ଲିଡ଼ିଂଟା ଆଉ ବନ୍ଦ ହୁଏନି, କଣ୍ଟିନ୍ୟୁଅସ୍ ଚାଲିଥାଏ, ଯେଉଁଫଳରେ କି ସେମାନଙ୍କର ବ୍ଲଡ ଲସ୍ ହେଇକି ଏନେମିକ୍ ହେଇଯାଇଥାନ୍ତି।
ମାନେ କିଛି ପିରିୟଡ଼ ପାଇଁ ବନ୍ଦ ହେଇଯାଏ, ଯେବେ ହୁଏ ସେ ସମୟରେ ବ୍ଲିଡ଼ିଂ
ବହୁତ ହୋଇକି ଏନେମିକ୍ ହେଇଯାଆନ୍ତି। ସେତେବେଳେ ସେମାନଙ୍କର ଆନେମିଆର ସିମ୍ପଟମ୍ ସବୁ ନେଇକି ଆସନ୍ତି, ଯେମିତିକି ଠିଆ ହେଇପାରୁନାହାନ୍ତି, ଦୁର୍ବଳ ଲାଗୁଛି।
ଟିକେ କ୍ଷମା ଚାହିଁବି, ଆମେ ଆଲୋଚନା ଆଗକୁ ମଧ୍ୟ ଜାରି ରଖିବା। ଆଉ ଜଣେ କଲର ଅଛନ୍ତି, ତାଙ୍କ କଲ୍ଟି ନେଇଯିବା। ହ୍ୟାଲୋ।
ହଁ, ହ୍ୟାଲୋ।
ଆଜ୍ଞା, ନମସ୍କାର। କିଏ କହୁଥିଲେ ଏବଂ ପ୍ରଶ୍ନ କ'ଣ ରହିଛି ଆପଣଙ୍କର?
36 ବର୍ଷ ବୟସ।
ଆଜ୍ଞା।
ମାନେ ଯୋଉ ପିରିୟଡ ହଉଛି, କିଛି ବ୍ଲିଡିଙ୍ଗ ହଉନି।
ଆପଣଙ୍କର ଯଦି କୌଣସି ପ୍ରକାର ଟାବଲେଟ୍ ଖାଉଛନ୍ତି ପିଲା ନ ରହିବା ପାଇଁ, ତାକୁ ବନ୍ଦ କରିବେ ଏବଂ ନୂଆ ଟାବଲେଟ୍ ଆଜିକାଲି ଯେଉଁଟା ଆସୁଛି ସେଇଟା ଖାଇବେ। ଏବଂ 36 ବର୍ଷ ବୟସ, ଯଦି କମ୍ ବ୍ଲିଡ଼ିଂ ହେଉଛି, ଆପଣ ବ୍ୟସ୍ତ ହେବା ଦରକାର ନାହିଁ। ଆପଣଙ୍କର ପେଟ ଭିତରେ ଇନଫେକ୍ସନ୍ ଥାଇପାରେ, ହ୍ୱାଇଟ୍ ଡିସଚାର୍ଜ ଯାଉଥାଇପାରେ, ସେଥିପାଇଁ ମଧ୍ୟ କମ୍ ବ୍ଲିଡ଼ିଂ ହେଇଥାଏ। ଏବଂ ଯଦି ଆପଣ ପିଲ୍ କି କିଛି ଖାଉନାହାନ୍ତି, ବ୍ୟସ୍ତ ହେବେ ନାହିଁ। ଯଦି ଇନଫେକ୍ସନ୍ ଅଛି, ତା ପାଇଁ ଟ୍ରିଟମେଣ୍ଟ କରିବେ। କମ୍ ବ୍ଲିଡ଼ିଂ ହେଲେ ବ୍ୟସ୍ତ ହେବେନି। କମ୍ ବ୍ଲିଡ଼ିଂଟା 36 ମାନେ 40 ପାଖାପାଖି ହେଲାଣି, ନର୍ମାଲ ସେଇଟା। ଯଦି ଇରେଗୁଲାର ହେଉଥାଏ, ଦେଖା କରିବେ। କମ୍ ବ୍ଲିଡ଼ିଂ ହେଲେ ଜମା ବ୍ୟସ୍ତ ହେବେ ନାହିଁ।
ଆଉ କିଛି ରହିଛି କି କ୍ୱେଶ୍ଚିନ୍ ଆପଣଙ୍କର? ନିହାତି ଫୋନ୍ ଲାଇନ୍ କଟିଯାଇଛି। ସାର୍, ମ୍ୟାଡ଼ାମ୍, ଯେଉଁ ଗୋଟେ କଥା ହେଉଥିଲେ ଯେ ଆମେ କମ୍ ବ୍ଲିଡ଼ିଂ କଥା କଥା ହେଉଥିଲେ, ନର୍ମାଲ ଆମର କେତେ ଦିନ ବ୍ଲିଡ଼ିଂ ହେବାର?
ନର୍ମାଲ ଆମର 3 ଟୁ 5 ଡେଜ୍ଟା ନର୍ମାଲ ଆମେ ନେଉ, ମ୍ୟାକ୍ସିମମ୍ 7 ଡେଜ୍ ପର୍ଯ୍ୟନ୍ତ ନର୍ମାଲ ନେଉ। କିନ୍ତୁ ଯେକୌଣସି ବ୍ଲିଡ଼ିଂ ବେଳେ ଯଦି କ୍ଲଟ୍ ପାସ୍ କରୁଥାନ୍ତି, ଯେଉଁଟା ପିସ୍ କ୍ଲଟ୍ ପିସ୍ ବୋଲି କହନ୍ତି ଝିଅମାନେ, ତାହେଲେ ସେଇଟା ଅଧିକ ବ୍ଲିଡ଼ିଂ ଭଳି ଆମେ ନେଉଥାଉ। ଆଉ ଏକ୍ଜାକ୍ଟଲି ତ ବ୍ଲିଡ଼ିଂ ଆମାଉଣ୍ଟଟା ଆମେ ମାପି ପାରୁନି, କିନ୍ତୁ ଆମେ ଗୋଟେ କ୍ୟାଲେଣ୍ଡର ମେଣ୍ଟେନ୍ କରିବାକୁ କହୁ ତାଙ୍କୁ, ଯେଉଁଟାକି ମେନଷ୍ଟ୍ରୁଆଲ କ୍ୟାଲେଣ୍ଡର କହୁ। ସେଥିରେ ଆମେ ତାଙ୍କୁ ସ୍ପଟିଂ କରିକି ଦେଖେଇ ଦଉ। ସେମାନେ ନିଜେ ଗୋଟେ କ୍ୟାଲେଣ୍ଡର କରି ଆଣିଥାନ୍ତି, ସେଥିରେ ସେମାନେ ମାର୍କ କରନ୍ତି, ନିଜର ଆସେସମେଣ୍ଟଟା କରନ୍ତି ଯେଟା ହେଭି ବ୍ଲିଡ଼ିଂ ହେଉଛି କି କମ୍ ବ୍ଲିଡ଼ିଂ ହେଉଛି। କିନ୍ତୁ ନର୍ମାଲି ଆମେ 3 ଟୁ 7 ଡେଜ୍ ଭିତରେ ନର୍ମାଲ ନେଉ ବ୍ଲିଡ଼ିଂ ଡେଜ୍।
ନିହାତି ଭାବରେ ଗୋଟେ ବ୍ରେକ୍ ନେଇଯିବା, ବ୍ରେକ୍ ପରେ ପୁଣି ଥରେ ଆଲୋଚନା କରିବା। ଗୋଟେ ଛୋଟ ବ୍ରେକ୍ ପାଇଁ ରହୁଛୁ, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ସ୍ୱାଗତ ହ୍ୟାଲୋ ଡକ୍ଟର ଲାଇଭ୍କୁ। ଆଜି ଆମେ ଋତୁସ୍ରାବରେ ଅନିୟମିତତା ଟପିକ୍ରେ ଆଲୋଚନା କରୁଛୁ ଏବଂ ଆମ ସହିତ ଅଛନ୍ତି ଡକ୍ଟର ସଂଘମିତ୍ରା ଦାସ। ଡକ୍ଟର ଦାସ, ପୁଣି ଥରେ ଆଲୋଚନାକୁ ସ୍ୱାଗତ କରୁଛି। ଗୋଟେ ଡକ୍ଟର ସଂଘମିତ୍ରା, ଆମେ ଯେତେବେଳେ ଆଲୋଚନାକୁ ନେଉଛୁ ପିରିୟଡ଼୍ସ କଥା, ଯାହା ବ୍ରେକ୍ ପୂର୍ବରୁ ମୁଁ କଥା ହେଇଥିଲି ଯେ କ'ଣ ସବୁ ସମସ୍ୟା ଦେଖାଦେଇଥାଏ, ଯେଉଁଟାକି ଆମେ କଲ୍ ପଳେଇ ଆସିଥିଲା, ଆମେ ଆଗକୁ ନେଇପାରିନଥିଲେ ଆଲୋଚନାକୁ। ପ୍ରକୃତରେ ଯଦି ଆମେ ଦେଖିବା, ସମସ୍ୟା ବେଶୀ ଗଭୀର ଥାଏ କି ଯେଉଁ ସମସ୍ୟା ଝିଅମାନେ ବେଶୀ ଯେଉଁ ସମସ୍ୟା ଦେଇ ଗତି କରନ୍ତି?
ପିସିଓଡି ଆପଣ ପଚାରିଥିଲେ, ଆଉ ତା ସହିତ କ'ଣ ଅସୁବିଧା ହେଇ ପଚାରିଥିଲେ।
Irregular period।
Irregular period ପଚାରିଥିଲେ। ତା ସହିତ ଇରେଗୁଲାର ସାଇକେଲ ମାନେ ହରମୋନ ଗୋଟେ ପ୍ରୋବ୍ଲେମ, ଏଣ୍ଡୋକ୍ରାଇନ୍ ସିଷ୍ଟମ ମୁଁ କହିଥିଲି ଗୋଟେ ଫୁଲ୍ ପ୍ରୋବ୍ଲେମ ହୁଏ। ଖାଲି ପିରିୟଡ଼ ନୁହେଁ, ତା ସହିତ ଆକ୍ନି ଝିଅମାନଙ୍କର ଥାଏ, ହେୟାର ଫଲ୍ ଥାଏ, ଆଉ ୱେଟ୍ ଗେନ୍ ବି ଥାଏ।
ନର୍ମାଲି ହେୟାର ଫଲ୍ ହେଲେ ଲୋକ ଝିଅମାନେ କେବେ ଭାବି ପାରନ୍ତିନି ଯେ ତାଙ୍କ ପାଇଁ ହଉଛି
ହରମୋନ ଅସୁବିଧା ଲାଗି ହଉଛି ବୋଲି, ହରମୋନାଲ ବୋଲି ଭାବନ୍ତି ନାହିଁ। ତେଣୁ ଏଇ ପ୍ରୋବ୍ଲେମ ନାହିଁ। ବହୁତ ସାରା ଝିଅ ଆସନ୍ତି ଯେ ମୁହଁ ସାରା ବ୍ରଣ ଉଠି ଯାଉଛି, ହେୟାର ଫଲ୍ ହେଉଛି, ଓଜନ ବଢ଼ି ଯାଉଛି ବୋଲି ସେମାନେ ଭାବନ୍ତି, ମାନେ ପିରିୟଡ଼ ଇରେଗୁଲାର ହେଉଛି, ସେଥିପାଇଁ ଓଜନ ବଢ଼ି ଯାଉଛି। ତେଣୁ ସେଇଟା ଗୋଟେ ପ୍ରୋବ୍ଲେମ ଛୋଟ ଝିଅମାନଙ୍କର ଥାଏ। ସେଥିପାଇଁ ଲଙ୍ଗ ଟର୍ମ କଥା ଆମେ ତାଙ୍କୁ କହୁନାହିଁ, କାରଣ ବେଶୀ ସିମ୍ପଟମ୍ କହିଲେ ବି ଝିଅମାନେ ଡରି ଯାଇଥାନ୍ତି। ତେଣୁ ଆମେ ପ୍ରଥମ କଥା ତାଙ୍କୁ କହିଥାଉ ଯେ ଓଜନଟା କମାନ୍ତୁ ବୋଲି, ଡାଏଟଟା କଣ୍ଟ୍ରୋଲ କରନ୍ତୁ, ଆଉ ଆପଣ ଆଡିକ୍ୱେଟ୍ ପାଣି ନିଅନ୍ତୁ, rest sufficient 7 to 8 hours ନିଅନ୍ତୁ, ଏକ୍ସରସାଇଜ ସଫିସିଏଣ୍ଟ କରନ୍ତୁ, ଏଇସବୁ ଆଡ଼ଭାଇସ୍ ଦେଇଥାଉ। ତା ଛଡ଼ା ଆମେ ହରମୋନ୍ ବାଲାନ୍ସ କରିବା ପାଇଁ ତାଙ୍କୁ ମେଡ଼ିସିନ ଦେଇଥାଉ। ଆକ୍ନି କମିବା ପାଇଁ ବି, ଯେଉଁଟା ବ୍ରଣ କମିବା ପାଇଁ ବି ମେଡ଼ିସିନ ଦେଇଥାଉ, ହେୟାର ଫଲ୍ କମିବା ପାଇଁ ବି ଆଣ୍ଟି ଆଣ୍ଡ୍ରୋଜେନ୍ ହରମୋନ୍ ଆମେ ଦେଇଥାଉ ଏବଂ ପିରିୟଡ଼ଟା ରେଗୁଲାର କରିବା ପାଇଁ କହୁଥାଉ। କିନ୍ତୁ ରେଗୁଲାର ବୋଲି ପିରିୟଡ଼ର ସାଇକେଲର ଲେନ୍ଥ ବି ଆମେ ତାଙ୍କୁ ବୁଝେଇଥାଉ ଯେ ନାଇଁ, ଏଇଟା 21 35 ଡେଜ୍, ଏଥିପାଇଁ ବ୍ୟସ୍ତ ହେବେନି। କିନ୍ତୁ ଅଧିକା ଏଇ ହରମୋନ୍, ମେଲ୍ ହରମୋନ୍ ଗୁଡ଼ିଏ ବଢ଼ିଗଲେ ଏସବୁ ଅସୁବିଧା ହେଇଥାଏ। ତେଣୁ ସେଗୁଡ଼ିକ କମ୍ କରିବା ପାଇଁ ଆମେ ମେଡ଼ିସିନର ସହାୟତା ନେଇଥାଉ।
ନିହାତି ଭାବରେ ଥାଇରଏଡ୍ କଥା ଯେହେତୁ ଆମେ ଆଲୋଚନାକୁ ନେଇଥିଲେ ଯେ ଥାଇରଏଡ୍ ସମସ୍ୟା ଯଦି ରହୁଛି, ତାହେଲେ ହୁଏତ ଇରେଗୁଲାର ପିରିୟଡ଼ ହେଇଥାଏ। ଥାଇରଏଡ୍ ଗୋଟେ ଯେହେତୁ ଗ୍ଲାଣ୍ଡ, ଥାଇରଏଡ୍ ସହିତ ପିରିୟଡ଼୍ସର କ'ଣ ଲିଙ୍କ ରହିଛି?
ଥାଇରଏଡ୍ ହରମୋନ୍ ଗୋଟେ ଥାଇରଏଡ୍ ଷ୍ଟିମୁଲେଟିଂ ହରମୋନ୍ ଆମର ଥାଏ, ଯୋଉଟାକି ସିକ୍ରେଟ୍ ହୁଏ ବଡିରୁ। ସେଇଟା ସହିତ ଯୋଉଟା ପିରିୟଡ଼ର ଇଷ୍ଟ୍ରୋଜେନ୍, ପ୍ରୋଜେଷ୍ଟ୍ରନ୍କୁ ଆମର ଯୋଉଟା ମୁଁ କହୁଥିଲି ଏବେ, ତା ସହିତ ଯୋଉଟା ରେଗୁଲେଟରୀ ହରମୋନ୍ ଆମ ବ୍ରେନ୍ରୁ, ପିଟ୍ୟୁଟାରୀ ଗ୍ଲାଣ୍ଡରୁ ସିକ୍ରେଟ୍ ହୁଏ, ସେଇଟାର ସିମିଲାର ଷ୍ଟ୍ରକ୍ଚର ଥାଏ। ତେଣୁ ଯେଉଁମାନଙ୍କର ଥାଇରଏଡ୍ ଆବନର୍ମାଲ ଥାଏ, ସେମାନଙ୍କର ଫିମେଲ୍ ହରମୋନ୍ ଗୁଡ଼ିକ ବି ଆବନର୍ମାଲ ହେବା ଷ୍ଟାର୍ଟ ହେଇଥାଏ। ତେଣୁ ପ୍ରତ୍ୟେକ ପେସେଣ୍ଟ ଯେଉଁମାନଙ୍କର ଆମର ପିରିୟଡ଼ ଇରେଗୁଲାର ଝିଅମାନଙ୍କର ଥାଏ କି ବୟସ୍କ ସ୍ତ୍ରୀ ଲୋକଙ୍କର ବି ଥାଏ, ଆମେ ପ୍ରଥମେ ଥାଇରଏଡ୍ ହରମୋନ୍ ଦେଖିଥାଉ। ଥାଇରଏଡ୍ ପ୍ରୋଲାକ୍ଟିନ୍ ହରମୋନ୍ ବି ଆଉ ଗୋଟିଏ ଅଛି, ଯେଉଁଟାକି ସେଇଟା ବି ମେଜର କରୁ ଯେ ଥାଇରଏଡ୍ ହରମୋନ୍ଟା ଆଜିକାଲି ବେଶୀ ଷ୍ଟ୍ରେସ୍ରେ ବଢ଼ିଯାଉଥିବାର ଦେଖାଯାଉଛି। ଥାଇରଏଡ୍ ଡାଏଟ୍ରେ ଇନାଡିକ୍ୱେଟ୍ ଥାଇରଏଡ୍ ହରମୋନ୍ ରହୁଛି, ଯେଉଁଥିପାଇଁ କି ଏଇ ପ୍ରୋବ୍ଲେମ୍ ଦେଖାଯାଉଛି। ତେଣୁ ଷ୍ଟ୍ରେସ୍ ଆଉ ଡାଏଟ୍କୁ କଣ୍ଟ୍ରୋଲ କରିବାକୁ କହୁ, ଆଡିକ୍ୱେଟ୍ ରେଷ୍ଟ ପାଇଁ କହୁ। ଷ୍ଟ୍ରେସ୍ ଇଣ୍ଡ୍ୟୁସ୍ଡ ହେଇକି ଥାଇରଏଡ୍ ପ୍ରୋବ୍ଲେମ୍ ହୁଏ। କିନ୍ତୁ ଥାଇରଏଡ୍ ହରମୋନ୍ ପ୍ରୋବ୍ଲେମ୍ ହେଲେ ବି ଆମେ ତାଙ୍କୁ ଥାଇରଏଡ଼ର ହରମୋନ୍ ସପ୍ଲିମେଣ୍ଟ ଦେଇଥାଉ, ବାହାରୁ ଦେଇଥାଉ ଏବଂ ଥାଇରଏଡ୍ ହରମୋନ୍ ରେଗୁଲାର କରିବାକୁ ଷ୍ଟାର୍ଟ କରୁ। ତାପରେ ଯଦି ପିରିୟଡ଼ ଇରେଗୁଲାର ହୁଏ, ତାହେଲେ ଆମେ ତାକୁ ଆମ ଗାଇନିକ୍ର ହରମୋନ୍ ଦେଇକି ଓସିପିଲ୍ ଦେଉ, କି ଆଣ୍ଟି ଆଣ୍ଡ୍ରୋଜେନ୍ ଦେଇକି ଆମେ ତାକୁ ଷ୍ଟେବୁଲ୍ କରିବାକୁ ଚେଷ୍ଟା କରୁ।
ଆଚ୍ଛା, ଅନେକ ସମୟରେ ବ୍ରେଷ୍ଟରେ ମଧ୍ୟ ଇରେଗୁଲାର ହେଲେ ପିରିୟଡ଼୍ସଟା, ବ୍ରେଷ୍ଟରେ ମଧ୍ୟ ପେନ୍ ହେଇଥାଏ ମହିଳାମାନଙ୍କର, ଏଇଟା କିଛି ହଁ ହଁ
ଆମେ ତାକୁ ମାଷ୍ଟାଲଜିଆ କହୁ। ଏଇଟା 30-35 ଏଜ୍ରେ କମନ୍, ଯୋଉଟାକି PMS କୁହାଯାଏ ଆମର, ପ୍ରି ମେନ୍ଷ୍ଟ୍ରୁଆଲ ସିଣ୍ଡ୍ରୋମ୍ କୁହାଯାଏ, ସିମ୍ପଟମ୍ ବି କହୁଥାଉ ପ୍ରି ମେନ୍ଷ୍ଟ୍ରୁଆଲ ସିମ୍ପଟମ୍।
ଦେଖାଦଉଛି ଯୋଉ ଝିଅମାନେ ଫାର୍ଷ୍ଟଲି ମାନେ ନ୍ୟୁଲି ପିରିୟଡ଼୍ସ ତାଙ୍କର ହେଉଛି, ସେମାନଙ୍କର କ୍ଷେତ୍ରରେ ମଧ୍ୟ ଦେଖାଦଉଛି ଯେ ପିରିୟଡ଼୍ସ ଟାଇମ୍ରେ ତାଙ୍କର ବ୍ରେଷ୍ଟରେ ଗୋଟେ ପ୍ରକାର ପେନ୍ ହୁଏ। ଏଇଟା ଗୋଟେ ସମସ୍ୟା ଥାଏ ସମସ୍ତଙ୍କର।
ସେଥିପାଇଁ ଆମେ ଯୋଉଟାକି ଆପଣ କହିଲେ 30 ବର୍ଷରେ କମନ୍ ବୋଲି ଦେଖାଯାଏ, ଛୋଟ ଝିଅମାନଙ୍କର ବି ଦେଖାଯାଏ। ଆମେ ସେଟା ବ୍ରେଷ୍ଟ ଏକ୍ଜାମିନେସନ୍ କରିବାକୁ କହୁ, ସେଲ୍ଫ ବ୍ରେଷ୍ଟ ଏକ୍ଜାମିନେସନ୍। ଯଦି କୌଣସି ପ୍ରକାର ଲାଗେ ଯେ ଟ୍ୟୁମର ଭଳି ଲାଗୁଛି, ତାହେଲେ ତ ସେମାନେ ସାଙ୍ଗେ ସାଙ୍ଗେ ପଳେଇ ଆସିଥାନ୍ତି ଚେକଅପ୍ କରିବା ପାଇଁ। କିନ୍ତୁ ଝିଅମାନଙ୍କୁ କୁହାଯାଏ, ସ୍ତ୍ରୀମାନ, ମହିଳା ଲୋକମାନଙ୍କୁ, ମହିଳାମାନଙ୍କୁ ସ୍ପେସିଫିକାଲି କୁହାଯାଏ ଯେ 35 ହେଇଗଲା ପରେ ସେମାନେ ଯେମିତି ବି ହେଲେ ବି ମାସକୁ ଥରେ ନିଜର ଏକ୍ଜାମିନେସନ୍ କରିବେ।
କରନ୍ତୁ। କିନ୍ତୁ ଯଦି ଆମେ ଇରେଗୁଲାର ପିରିୟଡ଼୍ସ କଥା ଯେହେତୁ ଆଲୋଚନାକୁ ନେଉଛେ, ତା ଦ୍ୱାରା ବ୍ରେଷ୍ଟରେ ବେଶୀ ପେନ୍ ହେଇଥାଏ କି ରେଗୁଲାର ନହେଲେ?
ଇରେଗୁଲାର ପ୍ରୋବ୍ଲେମ୍ ସହିତ ରେଗୁଲାର ମେନ୍ସ ହେଲେ ବି ସେଇଟା ତା ହରମୋନ୍ ଅଲଗା ଥାଏ। କିନ୍ତୁ ମୁଁ ଯୋଉଟା କହିଲି ପ୍ରୋଲାକ୍ଟିନ୍ ହରମୋନ୍ଟା, ସେଇଟା ପ୍ରାୟ ବ୍ରେଷ୍ଟକୁ କଣ୍ଟ୍ରୋଲ କରେ, ପ୍ରୋଲାକ୍ଟିନ୍ ହରମୋନ୍। ତେଣୁ ପ୍ରୋଲାକ୍ଟିନ୍ ହରମୋନ୍ର ଆବନର୍ମାଲ ହେଲେ ବି ଇରେଗୁଲାର ସାଇକେଲ ହେଇଥାଏ ଏବଂ ପ୍ରୋଲାକ୍ଟିନ୍ ହରମୋନ୍ର ଆବନର୍ମାଲ ହେଲେ ବି ମିଲ୍କ ତିଆରି ହେଇକି ବ୍ରେଷ୍ଟରେ ପେନ୍ ହେଇଥାଏ, ଏନଗର୍ଜମେଣ୍ଟ କୁହାଯାଏ ତାକୁ। ତେଣୁ ବ୍ରେଷ୍ଟ ପେନ୍ ହେବା ବି ନର୍ମାଲ ଥାଏ। କିନ୍ତୁ ଯଦି ବ୍ରେଷ୍ଟର କିଛି ଆବନର୍ମାଲ ନାହିଁ, ଏକ୍ଜାମିନେସନରେ ନାହିଁ କି ଆମେ ମାମୋଗ୍ରାଫି ବି କରେଇଥାଉ, ମାମୋଗ୍ରାଫି କରାଉ, ଅଲ୍ଟ୍ରାସାଉଣ୍ଡ ଆଜିକାଲି ଆସିଲାଣି, ବ୍ରେଷ୍ଟର ଅଲ୍ଟ୍ରାସାଉଣ୍ଡ କରାହେଉଛି, MRI ବି କରାହେଉଛି। ଯେଉଁମାନଙ୍କର କ୍ୟାନ୍ସର ଡାଉଟ୍ କରାଯାଏ, ତାଙ୍କୁ MRI କରିବାକୁ କହୁ। ତେଣୁ ଯଦି କିଛି ପ୍ରୋବ୍ଲେମ୍ ନାହିଁ, ମାମୋଗ୍ରାଫି ରୁଟିନଲି ଗୋଟେ ଥର କରିଛୁ, ନର୍ମାଲ ଅଛି 35ରେ, ତାହେଲେ ଆମେ ବ୍ୟସ୍ତ ହେବାକୁ ନ କହି ବରଂ ତା ପାଇଁ ମେଡ଼ିସିନ ଦେଇଥାଉ ଏବଂ ସେଇଟା କାମ ବି କମିଯାଇଥାଏ, ରେସ୍ପଣ୍ଡ କରେ, ମେଡ଼ିସିନକୁ ରେସ୍ପଣ୍ଡ କରେ, ଯେଉଁଥିପାଇଁ ସର୍ଜରୀର ଆବଶ୍ୟକତା ନାହିଁ।
ପଡ଼େ ନାହିଁ।
ନଥାଏ।
ନିହାତି। ଆଉ ଜଣେ କଲର ଅଛନ୍ତି, ତାଙ୍କ କଲ୍ଟେ ନେବା। ହ୍ୟାଲୋ, ହ୍ୟାଲୋ।
ହଁ ମ୍ୟାଡ଼ାମ, ନମସ୍କାର।
ଆଜ୍ଞା, ନମସ୍କାର। କିଏ କହୁଥିଲେ ଏବଂ ଆପଣଙ୍କର କ'ଣ ରହିଛି ସମସ୍ୟା? ଆପଣ ଟିକେ ବାହାରକୁ ପଳେଇ ଆସନ୍ତୁ, ଆପଣଙ୍କର ମାନେ ଭଏସଟା ଅଡ଼ିଏବୁଲ୍ ହେଉନି, ଆମେ ଶୁଣିପାରୁନୁ।
ଆଜ୍ଞା।
ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ଏବେ କୁହନ୍ତୁ, କ'ଣ ରହିଛି ସମସ୍ୟା ଆପଣଙ୍କର?
ତ ମାନେ ପିରିୟଡ଼ଟା ଠିକ୍ ସେ ମାନେ ହଉନି, କ'ଣ ପାଇଁ?
କେତେ ବୟସ ଆପଣଙ୍କର?
27।
20?
7।
27।
27। ଆପଣ ଯଦି ମ୍ୟାରେଜ୍ ହେଇନାହିଁ, ତାହେଲେ ଆପଣ ନିଜର ଯେମିତି କହିଲି, ଆପଣ ଡାଏଟ୍ ଦେଖିବେ, ଏକ୍ସରସାଇଜ କରିବେ, ୱେଟ୍ ଲସ୍ କରିବେ, ପିରିୟଡ଼ ହେବା ପାଇଁ ମେଡ଼ିସିନ ବି ରେଗୁଲାର ଖାଇପାରିବେ। ଯଦି ୱେଟ୍ ରିଡକ୍ସନ୍ କରିକି ଆପଣ ୱେଟ୍ କମେଇଲେ, ତଥାପି ପିରିୟଡ଼ ବି ରେଗୁଲାର ହେଉନି, ତାହେଲେ ଆପଣ ଦେଖା କରିପାରିବେ। ଏବଂ ଯଦି ୱେଟ୍ ଅଧିକା ଅଛି, ତାହେଲେ ୱେଟ୍ କମେଇବାକୁ ପ୍ରଥମେ ଚେଷ୍ଟା କରନ୍ତୁ, ଯେଉଁ ଯେଉଁ ଡାଏଟ୍ କହୁଛି ସେଗୁଡ଼ାକ ଫଲୋ କରିବାକୁ ଚେଷ୍ଟା କରନ୍ତୁ। ତଥାପି ଯଦି ପିରିୟଡ଼ ହେଉନି, ଆପଣ ମେଡ଼ିସିନ ଖାଇକି କରିପାରିବେ ଏବଂ ମିନିମମ୍ ଆପଣ ଥାଇରଏଡ଼ ଟେଷ୍ଟ ଆଉ ଅଲ୍ଟ୍ରାସାଉଣ୍ଡଟେ କରାନ୍ତୁ। ଯଦି ରେଗୁଲାର ନର୍ମାଲ ସବୁ ଥିବ, ତାହେଲେ ବ୍ୟସ୍ତ ହେବେନି। ଆପଣଙ୍କର 10 ଡେଜ୍ ଭିତରେ ଯଦି ପିରିୟଡ଼ ହେଇଯାଉଛି ନର୍ମାଲ। ଯଦି ବେଶୀ ଦିନ ଗଡ଼ି ଯାଉଛି, ତାହେଲେ ଆପଣ ଦେଖା କରିକି ବରଂ ମାସକୁ ମାସ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରିବେ, ପିଲ୍ ଖାଇପାରିବେ।
ଆଜ୍ଞା।
ନିହାତି। ଆପଣ ଡକ୍ଟରଙ୍କ ସହିତ କନସଲ୍ଟ କରିଛନ୍ତି, ଏ ବିଷୟରେ କହିଛନ୍ତି?
ହଁ, ମୁଁ ତ କହିଥିଲି। ତ ଥାଇରଏଡ ବି ନାହିଁ, ସବୁ ରିପୋର୍ଟ ସବୁ ନର୍ମାଲ ଅଛି। ସେଇ ମାନେ ଠିକ ମାନେ ଗୋଟେ ମାସ ରହୁଛି, ଆଉ ଗୋଟେ ମାସ ପୁରା ହଉଛି।
ହୁଁ ହୁଁ ନିହାତି ଭାବରେ ଯଦି ଆପଣ ଚାହିଁବେ ବି ମଧ୍ୟ ଆପଣ SCB ଆସିକି ଡକ୍ଟର ସଂଘମିତ୍ରା ଦାସଙ୍କ ସହ ଦେଖା କରିପାରିବେ। ଧନ୍ୟବାଦ। ନିହାତି ମ୍ୟାଡ଼ାମ୍, ଆଉ ଗୋଟେ କଥା, ଯେତେବେଳେ ସମସ୍ୟା ସମସ୍ତଙ୍କର ରହିଛି ଏବଂ କମନ୍ କହିଲେ ଭୁଲ ହେବନି, କାହିଁକିନା ସମସ୍ତଙ୍କ କ୍ଷେତ୍ରରେ ଏ ସମସ୍ୟା ରହୁଛି। ପ୍ରଭାବ ତ ଆମେ ଜାଣିଲେ କ'ଣ ସବୁ ପ୍ରଭାବ ପକାଇଥାଏ ବଡ଼ିରେ ଏବଂ କ'ଣ ସମସ୍ୟା ଦେଖା ଦେଇଥାଏ। କିନ୍ତୁ ଆମେ ଜଣେ ଇରେଗୁଲାର ପିରିୟଡ଼୍ସ ହେଲେ ଜଣେ ଝିଅଟେ, କମ୍ ବୟସର ଝିଅ ହଉ କିମ୍ବା ତାଙ୍କୁ 25+ ହଉ କିମ୍ବା 30+ ହଉ, ସେମାନେ ପ୍ରଥମେ କ'ଣ କରିବା ଦରକାର? ତାଙ୍କୁ କ'ଣ ଗୋଟେ ଏମିତି ଜିନିଷ କୁହନ୍ତୁ ଯେଉଁଟାକି ସେମାନେ ଇଜିଲି ଘରେ ବସିକି କରିପାରିବେ।
ଗୋଟେ ତ ପ୍ରଥମ ହେଲା ଯେ ଝିଅ ପିଲା ଆଜିକାଲି ବି ଲିଭ୍ ଇନ୍ ରିଲେସନସିପ୍ଟା ନର୍ମାଲ ହେଇଗଲାଣି। ଦ୍ୱିତୀୟ କଥା, ମ୍ୟାରେଡ୍ ଲୋକ, ଅର୍ଲି ନ୍ୟୁଲି ମ୍ୟାରେଡ୍, ସେମାନଙ୍କର ବି ରେଗୁଲାର ସାଇକେଲ ଥାଏ। ତେଣୁ ଯେକୌଣସି ଝିଅ ପିଲା ଆସିଲେ, ଯଦି ସେମିତି ରିଲେସନରେ ଅଛନ୍ତି, ପ୍ରଥମେ ଆମେ ୟୁରିନ୍ ପ୍ରେଗନାନ୍ସି ଟେଷ୍ଟ କରିଥାଉ। ପ୍ରଥମ ହେଲା ଇରେଗୁଲାର ସାଇକେଲ ହେଲା ମାନେ, ଗଡ଼ି ଯାଉଛି ମାନେ, ପ୍ରଥମେ ଝିଅ ପିଲାମାନେ ନିଜର ଆଗ ୟୁରିନ୍ ଟେଷ୍ଟ କରିବେ। ଯେହେତୁ ଆଜିକାଲି ବହୁତ କମନ୍ ହେଲାଣି ରିଲେସନସିପ୍ ରଖିବା, ତେଣୁ ପ୍ରେଗନାନ୍ସି ଟେଷ୍ଟ ଏକ୍ସକ୍ଲୁଡ୍ କରିବେ। ତାପରେ ପିରିୟଡ଼ ହେବା ପାଇଁ ଯେମିତି ଆପଣଙ୍କର ୱେଟ୍ ଲସ୍ କରାହେଉଛି, ଜିମ୍ରେ ଆଜିକାଲି ଦେଖିବେ ଲେଡ଼ିଜ୍ ଜିମ୍, ଲେଡ଼ିଜ୍ ମାନେ ଜିମ୍ରେ ଭର୍ତ୍ତି ହୁଏ ଆଜିକାଲି। ଆମେ କହିବା ଫଳରେ ହଉ କି ଆୱାରନେସ୍ ବଢ଼ିଯାଉଛି, ତେଣୁ ଝିଅମାନେ ଏକ୍ସରସାଇଜ କରି ନିଜେ ନିଜେ ୱେଟ୍ ଲସ୍ କରିବାକୁ ପଳେଇ ଆସୁଛନ୍ତି। ଡାଏଟ୍ ଚେକ୍ କରିବା, ଡାଏଟ୍ ଚେଞ୍ଜ କରିବା, ଏସବୁ ଜିନିଷ ବି କରୁଛନ୍ତି।
ରିଜନ ବୋଲି ଆମେ କହିବା।
ବଡ଼ ରିଜନ୍ ବୋଲି ସେମାନେ, ମୁଁ କହେ ଯେ ପ୍ରୋଟିନ୍, ଓନ୍ଲି ପ୍ରୋଟିନ୍ ନେଲେ ବି ଚଳିବ। କିଟୋ ଡାଏଟ୍ ଆଜିକାଲି ଆସୁଛି, ଯେଉଁଥିରେ କି ଖାଲି ପ୍ରୋଟିନ୍ ଖାଇବାକୁ କହୁଛୁ, କାର୍ବୋହାଇଡ୍ରେଟ୍ସ ବନ୍ଦ କରିଦେଉଛୁ। ତା ଫଳରେ ବି ବହୁତ ସାରା ପିଲାଙ୍କର ରେଗୁଲାର ସାଇକେଲ ହେଇଯାଉଛି।
ହୁଁ ହୁଁ
ଯେଉଁମାନଙ୍କୁ ଡାଏଟ୍ ଚେଞ୍ଜ କି ଏକ୍ସରସାଇଜ କହିଥିଲୁ, ସେମାନେ ରେସ୍ପଣ୍ଡ କରୁଛନ୍ତି ଓନ୍ଲି ଡାଏଟ୍ରେ। ଯଦି ତଥାପି ବି କରୁନାହାନ୍ତି, ତାହେଲେ ଦେଖାଇକି ମେଡ଼ିସିନ, ହରମୋନର ଟ୍ରିଟମେଣ୍ଟ ନେଇପାରିବେ। ଆଉ ହରମୋନ ଟ୍ରିଟମେଣ୍ଟ ଏତେ ହାର୍ମଫୁଲ୍ ନୁହେଁ। ଆଗରୁ ଯେମିତି ଗୋଟେ ଆମର ଟ୍ୟାବୁ ଥିଲା ଯେ ନାଇଁ, ହରମୋନ୍ସଟା ବଡ଼ିକୁ ଖରାପ କରେ ଆଉ ଝିଅ, ଅନମ୍ୟାରିଡ୍ ଝିଅ ହରମୋନ୍ସ ନେବେ ନାହିଁ, ଏମିତି ଯେଉଁ ଭାବୁଥିଲେ, ସେସବୁ ଜିନିଷ ତ ଆଜିକାଲି ନାହିଁ। ତେଣୁ ହରମୋନ୍ସର ବି ହେଲ୍ପ ନେଇ ହେବ ପିରିୟଡ଼ କରିବା ପାଇଁ ସେ। କିନ୍ତୁ ଯଦି ବହୁତ ଗୁଡ଼େ ବ୍ଲିଡ଼ିଂ ହେଉନି, ତାହେଲେ ବ୍ୟସ୍ତ ହେବେନି।
ହୁଁ ହୁଁ
ଯଦି ବହୁତ ଆମାଉଣ୍ଟର ବ୍ଲିଡ଼ିଂ ହେଉଛି, ତାହେଲେ ଇମିଡ଼ିଏଟ୍ ତାର ଟ୍ରିଟମେଣ୍ଟ କରେଇଦେବା ଦରକାର।
ନିହାତି ଭାବରେ ଯେଉଁ ଆପଣ ଆମେ ଆଲୋଚନା କରୁଥିଲେ ଯେ 3 ଟୁ 5 ଡେଜ୍ ବା 3 ଟୁ 7 ଡେଜ୍ ହେଲା Normal days ବ୍ଲିଡ଼ିଂର।
7 days, normal.
କିନ୍ତୁ ତାଠୁ ଯଦି ଅଧିକ ରହୁଛି, ତାହେଲେ ନିହାତି ଭାବରେ କିଛି ଗୋଟେ ସମସ୍ୟା ରହିଛି, ଯାହା ଡକ୍ଟରଙ୍କୁ କନସଲ୍ଟ କରିବାର ଆବଶ୍ୟକତା ରହିଛି। ନିହାତି ଟ୍ରିଟମେଣ୍ଟ କଥା ଆମେ ଯଦି କହିବା, ଅନେକ ସମୟରେ ଆପଣ ଟ୍ରିଟମେଣ୍ଟ ତ ପାର୍ଟ ଗୋଟେ ଗୋଟେ କହି ଆସିଲେଣି, ତଥାପି ଆମେ ଓଭରାଲି ଆଉଥରେ ଆଲୋଚନା କରିବା ପାଇଁ ଚାହିଁବା ଯେ ଆମେ ପ୍ରଥମେ ଟ୍ରିଟମେଣ୍ଟର ପ୍ଲାନ୍ କ'ଣ ରହିବ। ଯଦି ଆମେ ଗୋଟେ ଛୋଟ ଛୁଆ ବା 13ରୁ 15 ବର୍ଷ ଭିତରେ ଯଦି ଏଇ ସମସ୍ୟା ଦେଖୁଛେ, ଯେଉଁମାନଙ୍କର ଇୟର୍ଲି ପିରିୟଡ଼୍ସ ଟାଇମ୍ରେ, ସେମାନଙ୍କର ଟ୍ରିଟମେଣ୍ଟ କ'ଣ ରହିଛି? ତାପରେ ଏଜ୍ ହେଲା ପରେ ସେମାନଙ୍କର ଟ୍ରିଟମେଣ୍ଟ?
ଆମେ ଛୋଟ ଝିଅମାନଙ୍କର ବହୁତ ସାରା ଟେଷ୍ଟ ଗୁଡ଼ା କରିନଥାଉ। ବହୁତ ଛୋଟ ଝିଅ ପିଲା ଆସିଲେ ଆମେ ତାଙ୍କର ଆଗ ବ୍ଲିଡ଼ିଂ ଆବନର୍ମାଲ କିଛି ଅଛି କି ନାହିଁ, ବ୍ଲଡ଼ରେ କିଛି ଟ୍ରବୁଲ୍ ଅଛି କି ନାହିଁ, ସେମାନଙ୍କୁ ଦେଖିଥାଉ କି ତାଙ୍କର ବ୍ଲିଡ଼ିଂ ଡିଜର୍ଡର କିଛି ଅଛି କି ନାହିଁ, ଯେମିତିକି ବ୍ରସ୍ କଲାବେଳେ କିଛି ପିଲାମାନଙ୍କର ବାହାରେ, ବ୍ଲଡ଼ ବାହାରେ କି ହାତ କଟିଗଲେ ବହୁତ ବ୍ଲିଡ଼ିଂ ହେଇଥାଏ, ସେଗୁଡ଼ିକ ଆଗ ଦେଖିଥାଉ। ତାପରେ ଆମେ ଗାଇନିକ୍ର ସ୍ପେସିଫିକ୍ ଯେମିତିକି ଅଲ୍ଟ୍ରାସାଉଣ୍ଡ କରିବା, ଏସବୁ ଜିନିଷ, ଥାଇରଏଡ୍ ଟେଷ୍ଟ କରିବା, ଏସବୁ ଜିନିଷ ଭାବିଥାଉ। କିନ୍ତୁ
ବ୍ଲିଡିଂ ଟେଣ୍ଡେନ୍ସିଟା ଯାହାର ଅଧିକ ଥାଏ, ମାନେ ଟିକେ କଟ୍ ହେଲା ପରେ ଯୋଉଟା ଯାହାର ଅଧିକ ହଉଛି,
ବ୍ଲିଡ଼ିଂ ବନ୍ଦ ହଉନି, ସେମାନଙ୍କର ବି ଗୋଟେ ଯେତେବେଳେ ମେନ୍ସ ଷ୍ଟାର୍ଟ ହୁଏ, ବହୁତ ବ୍ଲିଡ଼ିଂ ହୁଏ ଆମାଉଣ୍ଟର, ୱିକ୍ ହେଇଯାଇ ପିରିୟସ୍ ପିଲା ସିରିୟସ୍ ହେଇକିରି ବି ଆସନ୍ତି।
ଆଚ୍ଛା, ଆଚ୍ଛା।
ତେଣୁ ଛୋଟ ଛୋଟ ପିଲାମାନଙ୍କର ଆମେ ବ୍ଲଡ ଇନଭେଷ୍ଟିଗେସନ ଆଗ କରିଥାଉ। କିନ୍ତୁ ସିମିଲାରଲି ଆପଣ ଯଦି ଏପଟ 40 ପର ଏଜ୍ ଦେଖିବେ, ଯେଉଁମାନେ କି ରେଗୁଲାର ସାଇକେଲ ହେଉଛି କି ବେଶୀ ହ୍ୟୁଜ୍ ଆମାଉଣ୍ଟର, ବେଶୀ ହେଭି ବ୍ଲିଡ଼ିଂ ହେଉଛି, ସେମାନଙ୍କୁ ଆମେ ଅଲ୍ଟ୍ରାସାଉଣ୍ଡ କରିଥାଉ, ପାପ୍ସମିୟରଟେ କରିଥାଉ। ବ୍ଲିଡ଼ିଂର ଅଲଗା କିଛି, ଯେମିତିକି ଟ୍ୟୁମର, କ୍ୟାନ୍ସର କିଛି ଅଛି କି ନାହିଁ, ଗର୍ଭାଶୟ ଭିତରେ କିଛି ରହିଯାଇଛି, ମାଂସ ଗ୍ରୋଥ୍ ହେଉଛି, ସେ ତାର ବାୟୋପ୍ସି ଦରକାର କି ହିଷ୍ଟ୍ରୋସ୍କୋପି ଯେଉଁଟା କହିଲି ମୁଁ, ୟୁଟ୍ରସ୍ ଭିତର କ୍ୟାମେରାରେ ଦେଖୁ, ତା ଭିତରେ କିଛି ଅସୁବିଧା ଅଛି କି ନାହିଁ ଦେଖୁ ଏବଂ ଦରକାର ପଡ଼ିଲେ ତାର ଟେଷ୍ଟ କରିକି ବାୟୋପ୍ସି ପାଇଁ ପଠାଇଥାଉ କି କ୍ୟାନ୍ସର କି ଅସୁବିଧା ରୋଗ କିଛି ନାହିଁ ବୋଲି ସେଇଟା ଆଗ ଜାଣିବାକୁ ଚେଷ୍ଟା କରୁ।
ଆଚ୍ଛା ମ୍ୟାଡ଼ାମ୍, ଜଣେ କଲର ଅଛନ୍ତି, ତାଙ୍କ କଲ୍ଟି ନେବା। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ନମସ୍କାର। କ'ଣ ରହିଛି ଆପଣଙ୍କର ସମସ୍ୟା, କୁହନ୍ତୁ।
ହଁ ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ମ୍ୟାଡ଼ାମ, ଆକ୍ଚୁଆଲି ଆମ ମିସେସ୍ଙ୍କର 2 ମାସ ହବ। ହ୍ୟାଲୋ।
ହଁ, କୁହନ୍ତୁ।
ତାଙ୍କର ବ୍ଲିଡିଂଟା ଯୋଉ 7 ଦିନ ହୁଏ, ସେଟା 9 ଦିନ ହେଇଯାଉଛି, 10 ଦିନ ହେଇଯାଉଛି, ଗଡ଼ି ଯାଉଛି ବ୍ଲିଡିଂଟା, ହେଭି ବ୍ଲିଡିଂ।
ଏଜ୍ କେତେ?
20।
ଆଚ୍ଛା, 20।
ହଁ, ସେଇଟା ବି ଆପଣ ପ୍ରଥମେ ତ ବ୍ଲିଡ଼ିଂ କମ୍ କରିବାକୁ ମେଡ଼ିସିନ ଖାଆନ୍ତୁ। ଆଉ ଯଦି ଆପଣ କିଛି ଅସୁବିଧା ନାହିଁ, ଅଲ୍ଟ୍ରାସାଉଣ୍ଡ ମିନିମମ୍ ଗୋଟେ କରିବା ଦରକାର। ଥାଇରଏଡ୍ ଟେଷ୍ଟ ଯେମିତି କହିଲି, ଥାଇରଏଡ୍ ଟେଷ୍ଟ ଅର୍ଜେଣ୍ଟ କରାନ୍ତୁ, ଅଲ୍ଟ୍ରାସାଉଣ୍ଡ ଅର୍ଜେଣ୍ଟ କରାଇକି ଦେଖାନ୍ତୁ। ଯଦି ପିଲା ଛୁଆ ହେଇସାରିଛନ୍ତି, ତାହେଲେ ଆପଣ ଏଇ ମେଡ଼ିସିନ, ବ୍ଲିଡ଼ିଂ କମ୍ କରିବା ମେଡ଼ିସିନ ଖାଇକି ଚେଷ୍ଟା କରିପାରିବେ। ଯଦି ଆପଣଙ୍କର ପିଲା ରହିନି, କନସିଭ୍ କରିନାହାନ୍ତି, ତାହେଲେ ଅର୍ଜେଣ୍ଟ ଆପଣ ଇନଫର୍ଟିଲିଟି ସ୍ପେଶାଲିଷ୍ଟକୁ ଦେଖେଇବେ, କାରଣ ଏଇ ଗୁଡ଼ିକ ଯେମିତି ମୁଁ କହିଲି, କନସିଭ୍ କରିବାରେ ବି ପ୍ରୋବ୍ଲେମ୍ କରାଏ। ତେଣୁ ଆପଣ ସେଇଠି ଦେଖିନେବେ। ଯଦି ଅଲ୍ଟ୍ରାସାଉଣ୍ଡ ନର୍ମାଲ ଥିବ, ତାହେଲେ ଆପଣ ମେଡ଼ିସିନରେ ବି ଏହାର ଟ୍ରିଟମେଣ୍ଟ ହେଇପାରିବ। ଅପରେସନ୍ ପ୍ରାୟ ଦରକାର ପଡ଼ିନଥାଏ। ଯେହେତୁ ଆପଣ 20 ବର୍ଷ କହୁଛନ୍ତି, ଏତେ ସିରିୟସ୍ ନଥାଇପାରେ। କିନ୍ତୁ ଯଦି କିଛି ଟ୍ୟୁମର, ଯେମିତି ଗର୍ଭାଶୟରେ ମାୟୋମା କି ସିଷ୍ଟ ଥାଇପାରେ ଓଭାରିରେ, ସେଗୁଡ଼ିକ ପାଇଁ ଦେଖିନେବା ଦରକାର ହେବ ଏବେ।
ନିହାତି। ଆଉ କିଛି ପ୍ରଶ୍ନ ରହିଛି କି ଆପଣଙ୍କର? ନିହାତି ଫୋନ୍ ଲାଇନ୍ଟି ବୋଧେ କଟିଯାଇଛି। ମ୍ୟାଡ଼ାମ୍, ଆଉ ଗୋଟେ କଥା, କଣ୍ଟ୍ରାସେପ୍ଟିଭ୍ ପିଲ୍ ଏଇଟା ଗୋଟେ ବଡ଼ ରିଜନ୍ ଆମେ କହିବା କି? କେତେ ଠିକ୍? ଆମେ ଯେଉଁ ଇରେଗୁଲାର ପିରିୟଡ଼ କଥା ଆଲୋଚନାକୁ ନେଉଛେ, ତାର ଗୋଟେ ବଡ଼ ରିଜନ୍ ଆମେ କଣ୍ଟ୍ରାସେପ୍ଟିଭ୍ ପିଲ୍କୁ ନେଇପାରିବା କି?
ନାଇଁ।
ଯେଉଁମାନେ ୟୁଜ୍ କରୁଛନ୍ତି।
ଆଜିକାଲି ଲୋ ଡୋଜ୍ ପିଲ୍ ଷ୍ଟାର୍ଟ ହେଲାଣି, ଲୋ ଡୋଜ୍ ଯେଉଁଟାରେ କି ସାଇଡ଼୍ ଇଫେକ୍ଟ ବହୁତ କମ୍, କି ଗୋଟେ ରୋଗୀ ଯେଉଁମାନଙ୍କର ଅଲରେଡ଼ି ସେମାନେ ଥାଇରଏଡ଼୍ ଅଛି କି କିଛି ଡାଇବେଟିସ୍ ପେସେଣ୍ଟ ବି ଅଛନ୍ତି, ସେମାନେ ବି ଲୋ ଡୋଜ୍ ପିଲ୍ ନେଇପାରିବେ। ଆଗରୁ ଯେଉଁ ହାଇ ଡୋଜ୍ ପିଲ୍ ଥିଲା, ତାର ଲଙ୍ଗ ଟର୍ମ ସାଇଡ଼୍ ଇଫେକ୍ଟ ବହୁତ ଥିଲା ବଡ଼ିରେ। କିନ୍ତୁ ଆଜିକାଲିର ନୂଆ ପିଲ୍ ଯେଉଁ ଆସିଛି, ସେମାନଙ୍କର ସାଇଡ଼୍ ଇଫେକ୍ଟ ବହୁତ କମ୍। ତେଣୁ ଆମେ ଛୋଟ ପିଲାମାନଙ୍କୁ ବି ବେଳେବେଳେ ଦେଇଥାଉ, ଯେଉଁମାନେ କି 17-18 ବର୍ଷ ଆଡୋଲେସେଣ୍ଟ ଏଜ୍ ଗ୍ରୁପ୍ର, ସେମାନଙ୍କୁ ବି ପିଲ୍ ନେବାକୁ କହିଥାଉ। ଯେଉଁ ପର୍ଯ୍ୟନ୍ତ ସେମାନେ 3 ଟୁ 6 ସାଇକେଲ ଆମେ ଛାଡ଼ୁ ତାଙ୍କୁ ୱେଟ୍ ଲସ୍ କରିବା ପାଇଁ।
ଯଦି ସେ ସେଇ ପିରିୟଡ଼ ପାଇଁ ଆମେ ସପୋର୍ଟ ପାଇଁ ତାଙ୍କୁ ପିଲ୍ ଦେଇଥାଉ ବେଳେବେଳେ। ଆଉ ଯେଉଁଥିପାଇଁ ଯେଉଁମାନଙ୍କର ଆକ୍ନି ହେଉଛି, ଆଜିକାଲି ପିଲ୍ରେ ଆଣ୍ଟି ଆଣ୍ଡ୍ରୋଜେନ୍ ମିଶିକିରି ବି ଆସିଥାଏ, ସେମାନଙ୍କୁ ହେୟାର ଫଲ୍, ଆକ୍ନି ପାଇଁ ଟ୍ରିଟମେଣ୍ଟ କଲାବେଳେ ସେଇ ଓସି ପିଲ୍ ବି କିଛି 3 ମାସରୁ 6 ମାସ ପର୍ଯ୍ୟନ୍ତ ଦେଇଥାଉ।
ନିହାତି, ଯେହେତୁ ଆମେ ଆଲୋଚନାକୁ ନେଉଥିଲେ ଯେ କ'ଣ କରିବା ଉଚିତ ରୋଗୀମାନେ, ଯିଏ ପେସେଣ୍ଟ ରହୁଛନ୍ତି ବା ଯାହାର ସମସ୍ୟା ବେଶୀ ରହୁଛି ପିରିୟଡ଼୍ସରେ, ସେମାନେ ପ୍ରଥମେ କ'ଣ କରିବା ଉଚିତ? ଯଦି ଓବେସିଟି ରହୁଛି ତାହେଲେ
ଆଗ ତ ହଁ, ମୁଁ ତ କହିସାରିଲିଣି ଯେ ଆପଣ ପ୍ରଥମେ ହେଲା ୱେଟ୍ ଲସ୍ କରିବେ। ଫାଷ୍ଟ ଆମର ତ ପ୍ରଥମ ହେଲା ଯେ ଓଜନ କମେଇବା ନିହାତି ଦରକାର। ଯେଉଁମାନଙ୍କର ଓଜନ ବହୁତ ବଢ଼ିଯାଇଛି, ସେମାନେ କମେଇବେ ଏବଂ ଡାଏଟ୍ରେ ଯେମିତି କହିଲି, ବ୍ଲାଣ୍ଡ ଡାଏଟ୍ ଖାଇବାକୁ ଚେଷ୍ଟା କରିବେ, ଫାଷ୍ଟ ଫୁଡ଼୍, ଅଏଲି ଫୁଡ଼୍ ବନ୍ଦ କରିବେ, ସୁଇଟ୍ସ, କାର୍ବୋହାଇଡ୍ରେଟ୍ସଟା ବନ୍ଦ କରିଦେଲେ ବି ଚଳିବ, ଲୋ ଆମାଉଣ୍ଟ କାର୍ବୋହାଇଡ୍ରେଟ୍ସ ନେବାକୁ ଚେଷ୍ଟା କରିବେ, ଯେମିତିକି ଭାତ, ଆଳୁ, ଏଗୁଡ଼ିକ ହେଲା ସବୁ କାର୍ବୋହାଇଡ୍ରେଟ୍ସ। ତେଣୁ ସେଗୁଡ଼ାକ ଚେଷ୍ଟା କରିବେ ଯେତେ କମ୍ ଖାଇବେ ସେତେ ଭଲ। ଆଉ ଟିକେ ଏକ୍ସରସାଇଜ କରିଦେବା, ଡେଲି ରେଗୁଲାର କିଛି ଏକ୍ସରସାଇଜ କରିବେ ଏବଂ ସୁଇଟ୍ସ ଜିନିଷ ତ ପୁରା ବନ୍ଦ କରିବାକୁ ମୁଁ କହେ। ଚା, କଫି, ଆଲକୋହଲ ଏଇସବୁ ଜିନିଷ ଆଭଏଡ଼ କରିବେ।
ଏକ୍ସରସାଇଜ କଥା ଆପଣ କିଛି ସମୟ ପୂର୍ବରୁ କହୁଥିଲେ ଯେ ଯେଉଁମାନେ ଜିମ୍ ଯାଉଛନ୍ତି, ହେଭି ଏକ୍ସରସାଇଜ କରୁଛନ୍ତି, ସେମାନଙ୍କର ବି ଇରେଗୁଲାର ପିରିୟଡ୍ସ ହେବାର ସମ୍ଭାବନା ଥାଏ।
ଯେଉଁମାନେ
ନର୍ମାଲି କୋଉ ଏକ୍ସରସାଇଜ କରିବେ?
ଯେଉଁମାନେ ଆମର ଆଥଲେଟ୍ସ ମାନେ ରନିଂ ଏକ୍ସରସାଇଜ କରନ୍ତି, ବହୁତ କିଲୋମିଟର୍ସ ରନ୍ କରନ୍ତି, ସଡନ୍ ୱେଟ୍ ଲସ୍ କରନ୍ତି, ହେଭି ଏକ୍ସରସାଇଜ କରନ୍ତି, ସେଇମାନଙ୍କର ବି ଆମେ ଇରେଗୁଲାର ସାଇକେଲ ଦେଖିଥାଉ। ତେଣୁ ସେମାନଙ୍କୁ ଲିମିଟେଡ୍ ଆମାଉଣ୍ଟର ଏକ୍ସରସାଇଜ କରିବା ଦରକାର। ଡେଲି ହାଫ୍ ଆନ୍ ଆୱାରରୁ ୱାନ୍ ଆୱାର ଏକ୍ସରସାଇଜ କରିବା ସଫିସିଏଣ୍ଟ। ଯେଉଁମାନେ ଅଲରେଡ଼ି ଝିଅମାନେ ସ୍କୁଲ କଲେଜ ଯାଉଛନ୍ତି, ସାଇକ୍ଲିଂ କରୁଛନ୍ତି, ସେମାନଙ୍କ ପାଇଁ ସେତିକି ବି ସଫିସିଏଣ୍ଟ ହେଇଯାଇଥାଏ। ତେଣୁ ଯେଉଁମାନେ ଦେଖିବେ ଯେ ହଠାତ୍ ସ୍କୁଲ ଯାଉଥିଲେ, ସ୍କୁଲ ବନ୍ଦ ହେଇକି ଘରେ ଅଛନ୍ତି, ସାଇକ୍ଲିଂ ବନ୍ଦ ହେଇଯାଇଛି, ସେମାନେ ନିଜେ ହିଁ କହିଦିଅନ୍ତି ଆମର ବନ୍ଦ ହେଇଯାଇଛି, ଏବେ ଏକ୍ସରସାଇଜ ଯାଉଥିଲୁ, ସ୍କୁଲ ବନ୍ଦ ଅଛି, ତେଣୁ ପ୍ରୋବ୍ଲେମ୍ ହେଉଛି। ତେଣୁ ସେମାନଙ୍କୁ ଆମେ ସ୍କିପିଂ ଅଧଘଣ୍ଟେ ଏମିତି କରିବାକୁ, ୱାନ୍ ଆୱାର ଡେଲି କରିବାକୁ ଆଡ଼ଭାଇସ୍ କରିଥାଉ।
ନିହାତି। ଗୋଟେ ପେଟ ବ୍ୟଥା, ପେନ୍ ଗୋଟେ ହୁଏ ପିରିୟଡ଼୍ସ ଟାଇମ୍ରେ, ଯେଉଁଟାକି ଛୋଟ ଛୁଆଙ୍କ କ୍ଷେତ୍ରରେ ବେଶୀ ଦେଖାଦିଏ। ଯେଉଁମାନେ 20 ବର୍ଷ, 21 ବର୍ଷ ଭିତରେ, 13ରୁ 21 ବର୍ଷ, ସେମାନେ ବେଶୀ ଏଇଟା ଦେଇକି ଗତି କରିଥାନ୍ତି। ଏଇଟା କାହିଁକି ହୁଏ? ଏ ନେଇକି କ'ଣ ରହିଛି ଲୋକମାନଙ୍କ ପାଇଁ ସମସ୍ୟାର ସମାଧାନ?
ମିନିମମ୍ ପେନ୍ ଯୋଉଟା ମାଇଲ୍ଡ ପେନ୍ ହୁଏ, ଯୋଉଥିପାଇଁ କି ପିଲାମାନେ ସ୍କୁଲ କଲେଜ ବନ୍ଦ କରନ୍ତିନି, ଟ୍ୟୁସନ ବନ୍ଦ କରନ୍ତି ନାହିଁ।
ମାଇଲ୍ଡ ପେନ୍ ଠୁ ବି ସିଭିୟର ପେନ୍ ହୁଏ? ମାଇଲ୍ଡ ପେନ୍ କିଛି କିଛି ହୁଏ।
ମାଇଲ୍ଡ ପେନ୍, ସିଭିୟର ପେନ୍ ଯୋଉମାନଙ୍କର ବାନ୍ତି, ଗୋଟେ ପିଲା କିଛି କହନ୍ତି ବାନ୍ତି ହେଉଛି, ଏତେ ପେନ୍ ହେଉଛି, ଯାଇପାରୁନି, ବେଡ୍ରେ ଶୋଇ ରହୁଛି, ସେମାନଙ୍କୁ ଆମେ ଅଲ୍ଟ୍ରାସାଉଣ୍ଡ କରେଇଥାଉ। ଆଉ କିଛି କିଛି ପିଲାଙ୍କର ଏଣ୍ଡୋମେଟ୍ରୋସିସ୍ ବୋଲି ଗୋଟେ ଡିଜିଜ୍ ଥାଏ ଗାଇନିକ୍ରେ, ଯୋଉଟାକି ମେନ୍ସ ବେଳେ ସିଭିୟର ପେନ୍ କରାଏ। କେବଳ ଛୋଟ ପିଲାଙ୍କୁ ନାହିଁ, ରିପ୍ରଡକ୍ଟିଭ ଏଜ୍ ଗ୍ରୁପ୍ ମାନେ ଯେଉଁମାନଙ୍କ ପିଲା ଛୁଆ ହେବା ଏଜ୍ରେ, ମେନ୍ସ ବନ୍ଦ ହେବା ଟାଇମ୍ରେ ବି, ସେ ପର୍ଯ୍ୟନ୍ତ ବି ସ୍ତ୍ରୀ ଲୋକମାନଙ୍କୁ ସେ ରୋଗଟି ଛାଡ଼ି ନଥାଏ। ତେଣୁ ସେଇଟାର ଆମେ ଟ୍ରିଟମେଣ୍ଟ କରେଇଥାଉ। ଆଉ ଇଞ୍ଜେକ୍ସନ୍ ସେଥିପାଇଁ ଅଛି, ମେଡ଼ିସିନ ଅଛି, ଲାପ୍ରୋସ୍କୋପି କରିଥାଉ। ସେଥିପାଇଁ ଲାପ୍ରୋସ୍କୋପିରେ ଡାଇଗ୍ନୋସିସ୍ କରୁ ଆଗ ଏଣ୍ଡୋମେଟ୍ରିଓସିସ୍ ଅଛି କି ନାହିଁ। ଛୋଟ ଝିଅମାନଙ୍କୁ ତ ଆଗ ପେନ୍ କିଲର ଦେଇକରି ଆମେ ଟ୍ରିଟମେଣ୍ଟ କରାଉ। ଯେଉଁମାନେ ପେନ୍ କିଲରକୁ ବି ରେସ୍ପଣ୍ଡ କରନ୍ତିନି, ଅଲ୍ଟ୍ରାସାଉଣ୍ଡରେ ଏଣ୍ଡୋମେଟ୍ରିଓସିସ୍ ଯଦି ସିଷ୍ଟ ନାହିଁ, ତାହେଲେ ମ୍ୟାକ୍ସିମମ୍ ଟାଇମ୍ରେ ନର୍ମାଲ ଫାଇଣ୍ଡିଙ୍ଗ ଆସେ।
ନିହାତି ମ୍ୟାଡ଼ାମ, ଆଉ ଆଗକୁ ମଧ୍ୟ ଏ ସମ୍ପର୍କରେ ଆଲୋଚନା କରିବା। ଆଉ ଜଣେ କଲର ଅଛନ୍ତି, ତାଙ୍କ କଲ୍ଟି ନେବା। ହ୍ୟାଲୋ, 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 ନମସ୍କାର। କିଏ କହୁଥିଲେ ଏବଂ କ'ଣ ରହିଛି ଆପଣଙ୍କର ସମସ୍ୟା? ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କୁହନ୍ତୁ, କିଏ କହୁଥିଲେ ଏବଂ କ'ଣ ରହିଛି ସମସ୍ୟା, କ'ଣ ରହିଛି?
ହ୍ୟାଲୋ, ପଟ୍ଟାମୁଣ୍ଡାଇରୁ କହୁଥିଲି।
ଆଜ୍ଞା, କୁହନ୍ତୁ, କ'ଣ ରହିଛି ସମସ୍ୟା?
ମ୍ୟାଡ଼ାମ, ପିରିୟଡ଼ ଟାଇମରେ ମୁଁ ବେଶୀ ବ୍ଲିଡ଼ିଂ ହେଉଛି।
ଆପଣ କେତେ ବୟସ?
43।
43?
ହୁଁ।
ଆଚ୍ଛା।
ଯେହେତୁ ଆପଣଙ୍କର ବୟସ 43 ହେଲାଣି, ମେନ୍ସ ପାଖାପାଖି ବନ୍ଦ ହେବା ଟାଇମ୍ ହେଲାଣି, ତେଣୁ ଆପଣ ଅଲ୍ଟ୍ରାସାଉଣ୍ଡ ଏବଂ ଥାଇରଏଡ଼ ଟେଷ୍ଟ କରାଇବେ ଏବଂ ଦରକାର ପଡ଼ିଲେ ଯଦି ଅଲ୍ଟ୍ରାସାଉଣ୍ଡରେ କିଛି ଅସୁବିଧା ବାହାରୁଛି, ତାହେଲେ ଡିଏନସି ଟେଷ୍ଟ ବି କରାଇବା ଦରକାର। ଆପଣଙ୍କର ଗୋଟେ ମାଂସ ପରୀକ୍ଷା କରେଇ ନେବେ। ଯେହେତୁ ଅଧିକା ବ୍ଲିଡ଼ିଂଟା ଭଲ ନୁହେଁ, ତେଣୁ କାରଣଟା ଜାଣିବା ଦରକାର ଏବଂ ଯଦି ନର୍ମାଲ ଥିବ, ଆପଣ ମେଡ଼ିସିନରେ ଚେଷ୍ଟା କରିପାରିବେ ଏବଂ ଯଦି କିଛି ଅସୁବିଧା ବାହାରିଲା, ତାହେଲେ ଡାକ୍ତରଙ୍କ ସହିତ ପରାମର୍ଶ କରି ୟୁଟ୍ରସ୍ କାଢ଼ିବା ବି କରାଯାଇପାରେ। ତେଣୁ ଆପଣ ଆଗ ଅଲ୍ଟ୍ରାସାଉଣ୍ଡ କରେଇକି ଦେଖି ନିଅନ୍ତୁ ଯେ ଆପଣଙ୍କର କ'ଣ ପାଇଁ ବ୍ଲିଡ଼ିଂ ଅଧିକ ଅତ୍ୟଧିକ ହେଉଛି। ଯଦି ନର୍ମାଲ ଥିବ, ତାହେଲେ ଆପଣ ମେଡ଼ିସିନ ଖାଇପାରିବେ।
ଆଜ୍ଞା, ଆଉ କିଛି ପଚାରିବେ କି?
3 ଦିନ ପରେ ବ୍ଲିଡ଼ିଂ ହଉନି, ତାପରେ 3-4 ଦିନ ବ୍ଲିଡ଼ିଂ ହଉଛି।
ନାଇଁ, ସେ ତାର ଆପଣଙ୍କର ବୟସ ମେନ୍ସ ବନ୍ଦ ହେବା ଟାଇମ୍ ହେଇଗଲାଣି, ତେଣୁ ଆପଣ ନିଶ୍ଚୟ ଆଗ ଅଲ୍ଟ୍ରାସାଉଣ୍ଡଟେ କରି ନିଅନ୍ତୁ, ନିଜର ଟ୍ୟୁମର କି କିଛି ଅଛି ଦେଖିନେବେ। ଯଦି ନର୍ମାଲ ଥିବ, ଆପଣ ଅପରେସନ୍ ପାଇଁ ବ୍ୟସ୍ତ ହେବେନି, ମେଡ଼ିସିନ, ହରମୋନ୍ ଟ୍ରିଟମେଣ୍ଟ କରିପାରିବେ, ନହେଲେ ମେନ୍ସ ବନ୍ଦ ହେବାର ଟ୍ୟାବଲେଟ୍ ବି ଖାଇପାରିବେ, ବ୍ଲିଡ଼ିଂ କମ୍ କରିବାର ଟ୍ୟାବଲେଟ୍ ବି ଆପଣ ଖାଇପାରିବେ।
ନିହାତି ଭାବରେ ଧନ୍ୟବାଦ। ଯେହେତୁ ଆମେ ଆଲୋଚନା କରୁଥିଲେ ବ୍ରେକ୍ ପୂର୍ବରୁ, କଲ୍ ପୂର୍ବରୁ ଯେ ପେନ୍ ହୁଏ କାହିଁକି ପେଟ, ପ୍ରକୃତରେ ତାର କିଛି ଅଲଗା ରିଜନ୍ ଅଛି ନା ଆଉ କିଛି?
ନାଇଁ, ଗୋଟେ ତ ମୁଁ କହିଲି ଆପଣଙ୍କୁ, ମିନିମମ୍ ଯୋଉଟା ମାଇଲ୍ଡ ଏଣ୍ଡୋମେଟ୍ରିଓସିସ୍ ଆମର ରୋଗ ଥାଏ, ଝିଅମାନଙ୍କର ଦେଖାଯାଏ।
ସେଟା ନର୍ମାଲ?
ସେଇଟା ନର୍ମାଲ, ଆଉ ବେଳେବେଳେ ଖାଲି ମେଡିସିନରେ ବି ରେସ୍ପଣ୍ଡ କରିଯାଏ। କିନ୍ତୁ ଦେଖିଥିବେ ଯେଉଁମାନେ ମାନେ ମ୍ୟାରେଜ ପରେ ଦେଖିବେ ଯେ ସେମାନଙ୍କର ଆଡଭାନ୍ସ ଏଣ୍ଡୋମେଟ୍ରିଓସିସ୍ ଅଛି, ସେମାନେ କନସିଭ୍ କରିବାକୁ ବି ବହୁତ ଅସୁବିଧା ହୁଏ। ନର୍ମାଲ କନସିଭ୍ କରନ୍ତୁ କି ଆଇଭିଏଫ୍ କରନ୍ତୁ, ସେମାନେ କନସିଭ୍ କରିବା, ପ୍ରେଗନାନ୍ସି ଲସ୍ ସେମାନଙ୍କ ପାଖରେ ବହୁତ ଅଧିକ ଦେଖାଯାଇଥାଏ।
ଆଇଭିଏଫ୍ କଲେ ମଧ୍ୟ ପ୍ରୋବ୍ଲେମ ଦେଖେଇଥାଏ?
ପ୍ରେଗନାନ୍ସି ଲସ୍ ହେଇଯାଏ, କନସିଭ୍ କରନ୍ତିନି। ତେଣୁ ଏଣ୍ଡୋମେଟ୍ରିଓସିସ୍ ଗୋଟେ ଅସୁବିଧା ରୋଗ ଯେଉଁମାନେ କି ସିଭିୟର ପେନ୍ କରାଇଥାଏ। ତେଣୁ ସେମାନେ ଛୋଟବେଳେ ଯଦି ପେନ୍ ହେଉଛି, ତାହେଲେ ଘରେ ନ ରହିକି ବରଂ ଟ୍ରିଟମେଣ୍ଟ କରାଇବା ନିହାତି ଦରକାର। ସେମାନଙ୍କ ପେନ୍ ରିଲିଫ୍ ସହିତ ଡିଜିଜ୍ର ରିଲିଫ୍ କରିବା ବି ଦରକାର, ଯୋଉଟାକି ଆମେ ସପ୍ରେସ୍ କରିଦେଇଥାଉ, ସେଇଟା ମେଡିସିନ ଏବଂ ଇଞ୍ଜେକ୍ସନ ଦେଇ ସପ୍ରେସ୍ କରୁ। ଆଉ ଏଜ୍ ଯେଉଁମାନଙ୍କର ବାହା ହେବା ଏଜ୍, କନସିଭ୍ କରୁନାହାନ୍ତି, ତାଙ୍କୁ ଲାପ୍ରୋସ୍କୋପି କରି ସେ ଏଣ୍ଡୋମେଟ୍ରିଓସିସ୍ର ଟ୍ରିଟମେଣ୍ଟ କରେଇଥାଉ, ସିଷ୍ଟକୁ କାଢ଼ିଥାଉ, ତାପରେ ଆମେ କନସିଭ୍ କରିବାକୁ ତାଙ୍କୁ କହିଥାଉ।
କିନ୍ତୁ ଏଇ ସମୟରେ ଅନେକ ଡକ୍ଟର କନସଲ୍ଟ କରିନଥାନ୍ତି, ପେନ୍ କିଲର ଖାଇ ନେଇଥାନ୍ତି। ପେନ୍ କିଲର କେତେ ସେଫ୍ ଏଇ ସମୟରେ?
ପେନ୍ କିଲର ନର୍ମାଲ ଯୋଉଟା ଭଲ ପେନ୍ କିଲର ଅଛି ଆଜିକାଲି ଆସିଲାଣି, ତାକୁ ଦିନରୁ ଗୋଟେ ଦୁଇଟା ସେମାନେ ଖାଇପାରିବେ। ପେନ୍ ଯେଉଁମାନଙ୍କର ଅତ୍ୟଧିକ ସିଭିୟର ହେଉଛି, ସହିପାରୁନାହାନ୍ତି, ଗୋଟେ ଦୁଇଟା ଖାଇକିରି, ଡେଲି ଦୁଇଟା ଖାଇ ହେବ, 3 ଟୁ 5 ଡେଜ୍ ପର୍ଯ୍ୟନ୍ତ ସେମାନେ ଖାଇପାରିବେ। ଯଦି ଗ୍ୟାସ୍ ହେଉଛି, ଗ୍ୟାଷ୍ଟ୍ରାଇଟିସ୍ ହେଉଛି, ଖାଇବା ପରେ ପେନ୍ କିଲର ଖାଇବାଟା ଭଲ। ଗ୍ୟାଷ୍ଟ୍ରାଇଟିସ୍ ପାଇଁ ପ୍ରିଭେଣ୍ଟିଭ୍ ମେଡିସିନ ଖାଇକିରି ସେମାନେ ପେନ୍ କିଲର ବି ଖାଇପାରିବେ। କିନ୍ତୁ ତାପରେ ବି ଯଦି ପେନ୍ ହେଉଛି, ତାହେଲେ ଅର୍ଜେଣ୍ଟ ସେମାନେ ଦେଖେଇବା ଦରକାର। କାରଣ ଜାଣିବାଟା, ପେନ୍ର ଏତେ ଅତ୍ୟଧିକ ପେନ୍ର କାରଣ କି ବାନ୍ତି ଯେଉଁମାନଙ୍କର ହେଉଛି, ନିହାତି ଦରକାର।
କାହିଁକି ନା ସବୁବେଳେ ପେନ୍ କିଲରଟା ଯଦି ଆମେ ଖାଉଛେ ପ୍ରତି ମାସରେ, ଏଇ ସମୟରେ ହୁଏତ କିଛି ପ୍ରଭାବ ପକେଇଥାଏ।
ହଁ, ସେଇଟା ପ୍ରଭାବ ପକେଇଥାଏ, କାରଣ ଆପଣ ଗ୍ୟାଷ୍ଟ୍ରାଇଟିସ୍ କରିବା କି ପେପ୍ଟିକ୍ ପରଫୋରେସନ୍, ଆଜିକାଲି ଯେଉଁ ବହୁତ ଗୁଡ଼େ ପେନ୍ କିଲର ସମସ୍ତେ ମନ ଇଚ୍ଛା ଖାଇଦେଉଛନ୍ତି ଓଭର the counter, medicine ଷ୍ଟୋରକୁ ଗଲେ ଖାଇଦେଲେ ମେଡିସିନଟେ, ପେନ୍ କିଲରଟେ ଖାଇଦେଲେ, ବେଳେବେଳେ ପାକସ୍ଥଳୀରେ କଣା ହେଇଯିବା ଏଗୁଡ଼ିକ ଦେଖାଯାଇଥାଏ, ଅଲସର ହବା ଦେଖାଯାଇଥାଏ।
ବହୁତ ରହିଛି।
ବହୁତ ରହିଛି।
ନିହାତି ଭାବରେ ମ୍ୟାଡ଼ାମ, ଆଗକୁ ମଧ୍ୟ ଆହୁରି ଆଲୋଚନା କରିବା। ଗୋଟେ ଛୋଟ ବ୍ରେକ୍ ପାଇଁ ପୁଣି ରହିଯାଉଛୁ। ତେବେ ଆଉ ଗୋଟେ ଛୋଟ ବ୍ରେକ୍ ପାଇଁ ରହୁଛୁ, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆଜି ଆମେ ଋତୁସ୍ରାବରେ ଅନିୟମିତତା ଆଲୋଚନା କରୁଛେ ଏବଂ ଆମ ସହିତ ଅଛନ୍ତି ଡକ୍ଟର ସଂଘମିତ୍ରା ଦାସ। ପୁଣି ଥରେ ବ୍ରେକ୍ ପରେ ସ୍ୱାଗତ କରୁଛି। ଯାହା ବ୍ରେକ୍ ପୂର୍ବରୁ ଆମେ ଆଲୋଚନା କରୁଥିଲେ, କିନ୍ତୁ ଇନଫର୍ଟିଲିଟି କଥା ଆପଣ ମଝିରେ କହିଥିଲେ, ଇନଫର୍ଟିଲିଟି ସହିତ ଆମର ଇରେଗୁଲାର ପିରିୟଡ଼୍ସର କ'ଣ ରହିଛି ଲିଙ୍କ?
ଆଜ୍ଞା, ବହୁତ ସାରା କପୁଲ ଆସନ୍ତି ଯେଉଁମାନେ କି କହନ୍ତି ଯେ ଆମେ ପ୍ରେଗନାନ୍ସି ପାଇଁ ଚେଷ୍ଟା କରୁଛୁ, କିନ୍ତୁ ପିଲା ରହୁନାହିଁ। ସେମାନଙ୍କର ପଚାରିଲେ ଜଣା, ଆଗ ପଚାରୁ ଆମେ ସ୍ତ୍ରୀ ଲୋକମାନଙ୍କୁ, ୱାଇଫକୁ ପଚାରୁ ଯେ କେତେ କେବେଠୁ ପିରିୟଡ଼ ଇରେଗୁଲାର ହେଉଛି, ସେଇଟା ବାହାଘର ପରେ ହେଉଥିଲା ନା ଆଗରୁ ଝିଅ ବେଳୁ ହେଉଥିଲା। ବହୁତ ସାରା ଝିଅମାନଙ୍କ ଥାଆନ୍ତି, ଲେଡ଼ିଜ୍ ମାନଙ୍କର, ଯେଉଁମାନଙ୍କର ଝିଅ ବେଳେ ପିରିୟଡ଼ ରେଗୁଲାର ହେଉଥିଲା, ମ୍ୟାରେଜ୍ ପରେ ତାଙ୍କର ନ୍ୟାଚୁରାଲି ସେମାନେ ରେଷ୍ଟ ନେବା, ଘର ଭିତରେ ରହିବା, ଆବଦ୍ଧ ହେଇ ରହିବା, ଏଥି ଯୋଗୁଁ ୱେଟ୍ ଗେନ୍ ହେଇଯାଇଛି ଏବଂ ପିରିୟଡ଼ ଇରେଗୁଲାର ହେଇଯାଇଛି। ସେଥିପାଇଁ ଆମେ ଦେଖୁଛେ ତାଙ୍କର ଅଲଗା ଆଉ କିଛି ଅସୁବିଧା ଅଛି କି ନାହିଁ। ଯେମିତିକି ଆମେ ଯେଉଁ ପେସେଣ୍ଟ ଜଣେ ପଚାରିଥିଲେ ଟ୍ୟୁବାଲ ଫ୍ୟାକ୍ଟର, ଯେମିତିକି ଫାଲୋପିଆନ୍ ଟ୍ୟୁବ୍ରେ ବ୍ଲକ୍ ଅଛି କ'ଣ, ଯେଉଁଥିପାଇଁ ସେ କନସିଭ୍ କରୁନାହାନ୍ତି। ଆଗ ଟ୍ୟୁବାଲ ଫ୍ୟାକ୍ଟର ଠିକ୍ ଅଛି ନା, ଟ୍ୟୁବ୍ଟା ଠିକ୍ ଅଛି ନା ନାହିଁ ଦେଖୁ। ତାପରେ ତାଙ୍କର ଥାଇରଏଡ଼, ପ୍ରୋଲାକ୍ଟିନ୍ ହରମୋନ୍ ମୁଁ ଯେମିତି କହିଲି, ସେଇଟା ବି ଅସୁବିଧା ଥାଏ, ସେଇଟାକୁ ବି ଆସେସ୍ କରୁ ଯେ କିଛି ହରମୋନ୍ ଅସୁବିଧା ଅଛି କି କ'ଣ, ତାଙ୍କର ଡାଇବେଟିସ୍ ହିଷ୍ଟ୍ରି ଅଛି କି ନାହିଁ ଫ୍ୟାମିଲିରେ, ସେଇଟା ମଧ୍ୟ ଦେଖିଥାଉ। ଏବଂ ଯେହେତୁ ଇନଫର୍ଟିଲିଟି କଥା ଆପଣ ମେନସନ୍ କଲେ, ହଜବ୍ୟାଣ୍ଡଙ୍କର ବି ଗୋଟେ ସିମେନ୍ ଟେଷ୍ଟ କରିବାକୁ କହିଥାଉ। ଯଦି ସବୁ ଫ୍ୟାକ୍ଟର ନର୍ମାଲ ଥାଏ, ତାହେଲେ ସେ ପେସେଣ୍ଟକୁ, ଲେଡ଼ିଙ୍କୁ ଆମେ ପ୍ରେଗନାନ୍ସି ପାଇଁ ଆମେ ଓଭୁଲେସନ୍ ଇଣ୍ଡକ୍ସନ୍ କରିଥାଉ। ଯେଉଁଥିପାଇଁ ଆପଣ କହୁଥିଲେ PCOS ଗୋଟେ କହିଥିଲେ ଆପଣ, ପଲିସିଷ୍ଟିକ୍ ଓଭରି ଅଛି କି ନାହିଁ, ସେଇଟା ଆମେ ଆସେସ୍ କରୁ। ଯେଉଁମାନଙ୍କର ଓଭୁଲେଟିଂ ଅଲରେଡ଼ି ଆମେ ଅଲ୍ଟ୍ରାସାଉଣ୍ଡରେ ଦେଖୁ ଯେ ନାଇଁ, ପେସେଣ୍ଟଙ୍କର ଇରେଗୁଲାର ସାଇକେଲ ହେଲେ ମଧ୍ୟ କିଛି ପରସେଣ୍ଟେଜ ଝିଅ ପିଲା ଆପେ ଆପେ ତାଙ୍କର ଓଭୁଲେସନ୍ ହୁଏ, ମେ ବି ଡେରିରେ ହୁଏ, କିନ୍ତୁ ଓଭୁଲେସନ୍ ହେଉଛି। ସେମାନଙ୍କୁ ଆମେ କେବଳ ଟ୍ରିଟମେଣ୍ଟ ଦେଇ 3 ମାସରୁ 6 ମାସ ଯାଏଁ ମେଡ଼ିସିନ ଘରେ ଖାଇ ଚେଷ୍ଟା କରିବାକୁ କହିଥାଉ। କିନ୍ତୁ ଯେଉଁମାନଙ୍କର ଓଭୁଲେସନ୍ ହେଉନି, ଓଭୁଲେସନ୍ ମାନେ ଏଗ୍ କ୍ରିଏସନ୍ ହେଉନି, ସେମାନଙ୍କୁ ଏଗ୍ କ୍ରିଏଟ୍ ପାଇଁ ମେଡ଼ିସିନ, ଇଞ୍ଜେକ୍ସନ୍, ୱେଟ୍ ଲସ୍ ଯେମିତି କହିଥିଲି, ଥାଇରଏଡ଼, ପ୍ରୋଲାକ୍ଟିନ୍ ହରମୋନ୍ ଯଦି ଇମ୍ବାଲାନ୍ସ ଅଛି, ସେଗୁଡ଼ାକ ବି ରେଗୁଲାର କରିବାକୁ କହିଥାଉ ଏବଂ ତାପରେ ପ୍ରେଗନାନ୍ସି ପ୍ଲାନ୍ କରିବା ପାଇଁ କହୁ।
ଆଚ୍ଛା, ତା ସହିତ ଆମେ ଇରେଗୁଲାର ସାଇକେଲ କଥା ମଧ୍ୟ ଆଲୋଚନାକୁ ନେଇଥିଲେ।
ଆଜ୍ଞା।
ଇରେଗୁଲାର ସାଇକେଲ କ'ଣ?
ଇରେଗୁଲାର ସାଇକେଲ ଯେମିତି କହିଲି ଆପଣଙ୍କର ସାଇକେଲର ଲେନ୍ଥଟା, କିଛି କିଛି ଝିଅ ପିଲା ତ ଆସନ୍ତି 35, 40, 15 ଦିନ ମାସେ ଗଡ଼ି ଯାଉଛି ବୋଲି କହନ୍ତି। କିଛି ପେସେଣ୍ଟ ଆସନ୍ତି ଯେଉଁମାନଙ୍କର କି ପିରିୟଡ଼ଟା ଜଲ୍ଦି ହେଇଯାଏ, ମାନେ 15 ଦିନରେ ସାଇକେଲ ହେଇଯାଉଛି। କିଛି ପେସେଣ୍ଟ ଆସନ୍ତି 15-20 ଦିନରେ ପିରିୟଡ଼ ହେଇଯାଉଛି, 15 ଦିନରେ ଥରେ ଥରେ ହେଇଯାଉଛି। ସେମାନେ ବି ଗୋଟେ ପ୍ରକାର ପଲିସିଷ୍ଟିକ୍ ଓଭରିର ସେଇଟା ଗୋଟେ ସିମ୍ପଟମ୍ ଦେଖାଯାଏ। ଅର୍ଲି ସାଇକେଲ ବି ଗୋଟେ ପ୍ରକାର ପଲିସିଷ୍ଟିକ୍ ଓଭରି। ସେମାନଙ୍କର ଓଭୁଲେସନ୍ ହେଇନଥାଏ। ଓଭୁଲେସନ୍ ମାନେ ଆନୋଭୁଲେସନ୍ ଯେଉଁଟାକୁ କୁହାଯାଏ। ଯଦି ଆନୋଭୁଲେସନ୍ ହେଉଥିବ କି ଏଗ୍ କ୍ରିଏସନ୍ ହେଉନଥିବ, ତାହେଲେ ସେମାନଙ୍କର ସାଇକେଲ ଇରେଗୁଲାର ହେବ, କାରଣ ହରମୋନଟା ଇମ୍ବାଲାନ୍ସ ହେଇକରି ତିଆରି ହେଇଥାଏ। ତେଣୁ ଯେହେତୁ ସେମାନଙ୍କର ଏଗ୍ କ୍ରିଏସନ୍ ହୁଏ ନାହିଁ, ସେଥିପାଇଁ ସେମାନେ କନସିଭ୍ କରିନଥାନ୍ତି।
ଯାହାଦ୍ୱାରା ସେମାନେ ସିମ୍ପଟମ୍ସ କିଛି ଦେଖେଇଥାଏ କି, ଯୋଉଟା ଆପଣ କହିଲେ ଯେ 10 ଦିନ କମ୍ ଦିନ ଗ୍ୟାପ୍ରେ ତାଙ୍କର ପିରିୟଡ଼୍ସଟା ହେଇଥାଏ?
ହଁ, କମ୍।
20 ଦିନ ଭିତରେ।
20 ଦିନ ଭିତରେ ହେଇଯାଇଥାଏ, 15 ଦିନରେ କିଛି ସାଇକେଲ ହେଇଯାଏ।
ତ ଏଇ ଟାଇପ୍ର ହେଲା ପରେ ସେମାନେ ଡକ୍ଟରକୁ ଦେଖେଇବା ନିହାତି ଆବଶ୍ୟକ ରହିଛି, ଡାଇଗ୍ନୋସିସ୍ କରିପାରିବେ।
ଆବଶ୍ୟକ। କରିବେ।
ଆଚ୍ଛା, ନିହାତି ଭାବରେ ମ୍ୟାଡ଼ାମ୍, ଯଦି ଆମେ ଘର ଭିତରେ ଜଣେ ଝିଅ ରହୁଛନ୍ତି, ତାଙ୍କର ଖାଦ୍ୟପେୟ କଥା ଆପଣ କହିଲେ ଯେ ଖାଦ୍ୟପେୟରେ କିଭଳି ଧ୍ୟାନ ଦେବ ଏବଂ ତା ସହିତ ଓଜନ ଯଦି ରହୁଛି, ଓଜନ ବି ସେମାନେ କମେଇ ପାରିବେ ଏବଂ ଯେଉଁମାନେ ହେଭି ଏକ୍ସରସାଇଜ କରୁଛନ୍ତି ୱେଟ୍ ଲସ୍ କରିବା ପାଇଁ, ଇମିଡ଼ିଏଟ୍ ୱେଟ୍ ଲସ୍ ଯେଉଁଟା କୁହାଯାଏ, ବହୁତ ଜଲ୍ଦି ସେମାନେ କେମିତି ୱେଟ୍ ଲସ୍ କରିବେ, ସେଇଟା ଗୋଟେ ପ୍ରୋବ୍ଲେମ୍ ଦେଖେଇଥାଏ। କିନ୍ତୁ ପ୍ରକୃତରେ ଏହାର ସମାଧାନ କିଛି ରହିଛି କି? ଯେଉଁମାନେ ଇରେଗୁଲାର ପିରିୟଡ଼୍ସର ସମସ୍ୟା ଦେଇକି ଦୀର୍ଘ ଦିନ ଧରି ଗତି କରୁଛନ୍ତି, ତାଙ୍କ ପାଇଁ କିଛି ମାନେ ସମସ୍ୟା ରହିଛି ଯେଉଁଟା ସମାଧାନ ସବୁଦିନ ପାଇଁ ହେଇପାରିବ?
ଯଦି ଇରେଗୁଲାର ସାଇକେଲ ତାଙ୍କର ପ୍ରୋଲଙ୍ଗଡ ହେଇଗଲାଣି, ବ୍ଲିଡ଼ିଂ ବହୁତ ହେଭି ହେଉଛି, ସେତେବେଳେ ଆମେ ପ୍ରଥମେ ଦେଖୁ ଯେ ତାଙ୍କର ୟୁଟ୍ରସ୍ ଭିତରେ ଯେଉଁଟା ଏଣ୍ଡୋମେଟ୍ରିଆଲ ହାଇପରପ୍ଲାସିଆ କି ଏଣ୍ଡୋମେଟ୍ରିଆଲ କ୍ୟାନ୍ସର ବି ଛୋଟ ଝିଅମାନଙ୍କର ବି ଥାଏ। ତେଣୁ ଯୋଉଟା କି ତାଙ୍କ କ୍ୟାନ୍ସର ବି ଥାଇପାରେ।
କେମିତି ଜାଣିବ ଜଣେ ଯେ ଚାହିଁ ଜାଣୁଛି କିଛି ଲକ୍ଷଣ ଦେଖାଦେବ?
ଯଦି ହେଭି ବ୍ଲିଡ଼ିଂ ହେଉଛି, ବ୍ଲିଡ଼ିଂ କଣ୍ଟ୍ରୋଲ ହେଉନି, ମେଡିସିନରେ ବି କଣ୍ଟ୍ରୋଲ ହେଉନି, ତାହେଲେ ଆମେ ସେମାନଙ୍କୁ ରେୟାର କେସ୍ରେ କିଛି କିଛି ଝିଅମାନଙ୍କୁ ବାୟୋପ୍ସି କରିବା ପାଇଁ ଆଡ଼ଭାଇସ୍ କରିଥାଉ।
ବ୍ଲଡ ବେଳେ ବେଳେ କ୍ଲଟ୍ ହେଇକି ଆସେ, ସେଇଟା କାହିଁକି ଆସେ?
ବ୍ଲଡ କ୍ଲଟ୍ର ଯୋଉଟା ମେକାନିଜିମ୍ ଅଛି, ଯେଉଁ ଝିଅମାନଙ୍କର ହେଭି ବ୍ଲିଡ଼ିଂ ହୁଏ, ସେମାନଙ୍କର ବ୍ଲିଡ଼ିଂଟା ବନ୍ଦ କରିବା ପାଇଁ ୟୁଟ୍ରସ୍ର କିଛି କେମିକାଲ ସିକ୍ରେଟ୍ ହୁଏ। ଯେତେବେଳେ ବ୍ଲିଡ଼ିଂ ଆମାଉଣ୍ଟଟା ବହୁତ ଅଧିକା ହେଇଯାଏ ଏବଂ ୟୁଟ୍ରସ୍ର ନିଜର କେମିକାଲ୍ସଟା କମ୍ ହୁଏ, ସେଥିପାଇଁ ତେଣୁ ବ୍ଲଡ କ୍ଲଟ୍ ହେଇକରି ବାହାରିଥାଏ।
ଆଚ୍ଛା, ନିହାତି। ଆଉ ଜଣେ କଲର ଅଛନ୍ତି, ତାଙ୍କ କଲ୍ଟି ନେବା। ହ୍ୟାଲୋ।
ହ୍ୟାଲୋ ମ୍ୟାମ୍, ନମସ୍କାର।
ନମସ୍କାର, କିଏ କହୁଥିଲେ ଏବଂ ପ୍ରଶ୍ନ କ'ଣ ରହିଛି ଆପଣଙ୍କର?
ପ୍ରଭାତୀ ମଞ୍ଜରୀ ସାହୁ କହୁଥିଲି, ଆଠଗଡ଼ ତିଗିରିଆରୁ।
ଆଜ୍ଞା, କୁହନ୍ତୁ, କ'ଣ ରହିଛି ସମସ୍ୟା?
ଆଜ୍ଞା, ମତେ 35 ଇୟର୍ସ ହେଲାଣି। ଆଉ ଥାଇରଏଡ ଅଛି, କନସିଭ୍ ରହୁନି, ଆଉ ମେନ୍ସ ହେଲେ ସେ ଗୋଟେ ଦିନ ବ୍ଲିଡିଂ ହଉଛି। ଏବେ ଆଗୁଆ ବି ହେଇଯାଉଛି, 2-4 ଦିନ ଆଗୁଆ ଥିବ, 8 ଦିନ ଆଗୁଆ ଥିବ, ହେଇଯାଉଛି।
ଆପଣ ପ୍ରଥମେ ନିଜର ଥାଇରଏଡ୍ ହରମୋନ୍ ଚେକ୍ କରିବେ, ପ୍ରତ୍ୟେକ 3 ମାସରେ ଦେଖିବେ। ଯଦି ଥାଇରଏଡ୍ ହରମୋନ୍ ନର୍ମାଲ ଅଛି, ତାହେଲେ ଆପଣ ଗୋଟିଏ ଅଲ୍ଟ୍ରାସାଉଣ୍ଡ ଫଲିକୁଲାର ଷ୍ଟଡି କରିବାକୁ କହୁଥାଉ, ଯେଉଁଟାକି 12-13 ଦିନରେ କରାଯାଏ। ଆପଣ 12-13 ଦିନରୁ 14-15 ଦିନ ଯାଏଁ ଅଲ୍ଟ୍ରାସାଉଣ୍ଡ କରି ଦେଖିନେବେ ଯେ ଆପଣଙ୍କର ଏଗ୍ କ୍ରିଏଟ୍ ହେଉଛି କି ନାହିଁ। ଯଦି ନ ହେଉଥାଏ, ତାହେଲେ ମେଡ଼ିସିନ ଇଞ୍ଜେକ୍ସନ୍ ଆପଣଙ୍କୁ ନେବାକୁ ପଡ଼ିପାରେ। ଏବଂ ଆପଣଙ୍କୁ ଯେମିତି କହିଲି, ଟ୍ୟୁବ୍ଟା ଭଲ ଅଛି ନା ନାହିଁ ଦେଖିବେ, ହଜବେଣ୍ଡଙ୍କ ଟେଷ୍ଟ କରିବା ବି ଦରକାର। ଏସବୁ ଟେଷ୍ଟ କରିନିଅନ୍ତୁ। ଯଦି ଆପଣ ସବୁଥିରେ ବି ନର୍ମାଲ ନ ହେଉଛି, ତାହେଲେ ଆପଣ ଇନଫର୍ଟିଲିଟି ସ୍ପେଶାଲିଷ୍ଟ ଯିଏ ବି ଘର ପାଖରେ ଅଛନ୍ତି, ତାଙ୍କୁ ଦେଖେଇ ପାରିବେ। ଦେଖେଇକିରି ନିଜର ଟ୍ରିଟମେଣ୍ଟ କରାନ୍ତୁ, କାରଣ 35 ଏଜ୍ଟା ଆପଣଙ୍କର ଆଡ଼ଭାନ୍ସ ଏଜ୍ ହେଲାଣି। 40 ଏଜ୍ ହେଇଗଲେ ଆପଣଙ୍କୁ କମିଯିବ ପାୱାର କନସିଭ୍ କରିବାର। ତେଣୁ ଜଲ୍ଦି ଆପଣ ଦେଖେଇ ନିଅନ୍ତୁ। ଯେହେତୁ 35 ବର୍ଷ କହିଲେ, ଆପଣ ନିଜର ଟ୍ରିଟମେଣ୍ଟ ଶୀଘ୍ର ଆରମ୍ଭ କରନ୍ତୁ।
ନିହାତି ଭାବରେ। ଆଉ କିଛି ରହିଛି କି ଆପଣଙ୍କର ସମସ୍ୟା, ପ୍ରଶ୍ନ କିଛି ରହିଛି?
ହ୍ୟାଲୋ।
ଆଉ କିଛି ପଚାରିବେ କି?
ନାଇଁ, ଆଉ ସେମିତି ବ୍ରେଷ୍ଟ ବି ଯୋଉ ପେନ୍ ହେଉଛି, 2-4 ଦିନ ଥିବ।
ବ୍ରେଷ୍ଟ ପେନ୍ଟା ମେନଲି ଆପଣଙ୍କର ହରମୋନାଲ, ଯେମିତି ମୁଁ କହୁଥିଲି, ଯଦି ଶୁଣିଥିବେ, ସେଥିପାଇଁ ବ୍ୟସ୍ତ ହେବେନି। ଯଦି କିଛି ମାଂସ ଗ୍ରୋଥ୍ ଭଳିଆ ଲାଗୁନି, ଟ୍ୟୁମର ଭଳି ଲାଗୁନି, ସେଥିପାଇଁ ବ୍ୟସ୍ତ ହେବେ ନାହିଁ। ଆଉ ଯଦି କିଛି ଏମିତି ଲାଗୁଛି ଟ୍ୟୁମର ଭଳି, ବ୍ରେଷ୍ଟରେ ଏକ୍ଜାମିନେସନ୍ କଲେ ଆପଣ ହାତରେ ଦେଖନ୍ତୁ, ଯଦି ଲାଗୁଛି ତାହେଲେ ତାର ଗୋଟେ ଛୁଞ୍ଚି ପରୀକ୍ଷା କରିନେବେ।
ନର୍ମାଲ ସେମିତି ପେନ୍ ହେଉଛି।
Normal pain.
Normal pain ହେଲେ ସେଥିପାଇଁ ବ୍ୟସ୍ତ ହେବେନି। ସେଇଟା ମେନଲି ହରମୋନାଲ 30-35ରେ ହୁଏ, ସେଥିପାଇଁ ବ୍ୟସ୍ତ ହେବେନି। ମେଡ଼ିସିନରେ ବି ସେଇଟା ରେସ୍ପଣ୍ଡ କରିବ, ସେଥିପାଇଁ କିଛି ଅପରେସନ୍ ଆପଣଙ୍କୁ ଦରକାର ପଡ଼ିବନି।
ଆଉ ମ୍ୟାଡାମ, ଆଉ ଗୋଟେ ପ୍ରୋବ୍ଲେମ ଅଛି। ଆମ ଝିଆରୀ ଅଛି ତ 18-19 ଏଜର। ତ ତାର ହଉନି ଠିକ ସେ, ମେନ୍ସ ହଉନି, ସେ 2-3 ମାସ ଗଡି ଯାଉଛି।
ତାକୁ କହିଲି ଆପଣ ଏକ୍ସରସାଇଜ କରିବାକୁ କୁହନ୍ତୁ। ଆଜ୍ଞା, ତାକୁ ଏକ୍ସରସାଇଜ କରିବାକୁ କୁହନ୍ତୁ, ଟିକେ ୱେଟ୍ ଲସ୍ କରୁ। ଆଉ
ୱେଟ୍ ବେଶୀ ନାହିଁ ମ୍ୟାଡାମ, 40-42 ଭିତରେ ୱେଟ୍ ଅଛି।
ତାହେଲେ ତାକୁ ଦେଖେଇ ନେବେ, ଅଲ୍ଟ୍ରାସାଉଣ୍ଡ ଦରକାର ପଡ଼ିଲେ କରିବେ ଏବଂ ଯଦି ଥାଇରଏଡ୍ ଟେଷ୍ଟ ତାର ବି କରେଇ ଦିଅନ୍ତୁ। ଯଦି ନର୍ମାଲ ବାହାରିବ, ତାହେଲେ ମେଡିସିନ ବି ଖାଇପାରିବ ସେ।
ମେଡ଼ିସିନ ତାକୁ ଯେହେତୁ ଏଜ୍ ହିସାବରେ ସେ ମେଡ଼ିସିନ ଖାଇପାରିବ, କିଛି ଅସୁବିଧା ନାହିଁ ସେଥିପାଇଁ।
ମେଡିକାଲରେ ରହୁଛନ୍ତି, ମାନେ ଦେଖୁଛନ୍ତି ନା ଆଉ କୋଉଠି?
ଆଜ୍ଞା, ଦେଖୁଛି, ବାହାରେ ବି ଦେଖେ ମୁଁ।
ଆଜ୍ଞା।
ଆଜ୍ଞା।
ଆଜ୍ଞା, ନମସ୍କାର।
ଆଜ୍ଞା, ନିହାତି ଭାବରେ ଧନ୍ୟବାଦ। ଯେଉଁ ଗୋଟେ ଆମେ କହିବା ମେଡ଼ିକେସନ୍ ୱେରେ ଯଦି ଜଣେ ମେଡ଼ିସିନ ଖାଇକି ରେଗୁଲାର ପିରିୟଡ଼୍ସର ମାନେ କେତେ ଦିନ ଧରି ସେ ଜଣେ ମେଡ଼ିସିନ ଖାଇକି ରହିପାରିବ, ନା ତାର କିଛି ସମସ୍ୟାର ପୁରା ଏଣ୍ଡ ଅଛି କି?
ଆପଣ ଯେମିତି କହିଲେ ଓସି ପିଲ୍ ଗୋଟେ କହିଥିଲେ, ପିଲ୍ ଖାଇବାଟା କିଛି ସ୍ୱାସ୍ଥ୍ୟ ପାଇଁ ଖରାପ କି ନାହିଁ ବୋଲି ପଚାରିଥିଲେ। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସେଇଟା, କାରଣ ଆମେ ପିଲ୍ସର ଲୋ ଡୋଜ୍ ପିଲ୍ ଯେମିତି କହିଲି, ସେଇଟା ଆଗରୁ ଥିଲା ଯେ ପିଲ୍ ଖାଇବାକୁ ଲୋକ ଡରୁଥିଲେ, ଲଙ୍ଗ ଟର୍ମରେ ସାଇଡ଼୍ ଇଫେକ୍ଟ ହେବ ବୋଲି ଭାବୁଥିଲେ। କିନ୍ତୁ ଲୋ ଡୋଜ୍ ସାଇଡ଼୍ ପିଲ୍ ସେ 5 ବର୍ଷ ପର୍ଯ୍ୟନ୍ତ ଖାଇପାରିବ, କାରଣ ସେ ପିଲ୍ର ସାଇଡ଼୍ ଇଫେକ୍ଟ କିଛି ନଥାଏ, ବରଂ ଆପଣଙ୍କୁ ଓଭାରିଆନ୍ କ୍ୟାନ୍ସରକୁ ସେଇଟା ପ୍ରୋଟେକ୍ଟିଭ୍ ଥାଏ। ଯେଉଁ ଓସି ପିଲ୍ଟା ଆମେ ଆଜିକାଲି ଦେଉଛୁ, ସେଇଟା ପ୍ରିଭେଣ୍ଟିଭ୍ ଓଭାରିଆନ୍ କ୍ୟାନ୍ସରକୁ ଥାଏ। ଆପଣଙ୍କର ଏଣ୍ଡୋମେଟ୍ରିଆଲ କ୍ୟାନ୍ସର ହେଲା, ସେଥିପାଇଁ ବି ପ୍ରିଭେଣ୍ଟିଭ୍ ଥାଏ। ତେଣୁ 5 ବର୍ଷ ପର୍ଯ୍ୟନ୍ତ ସେ ଖାଇପାରିବେ। ଏବଂ ନର୍ମାଲ ପିଲ୍ ନଥାଇ ବି ନର୍ମାଲ ହରମୋନ୍ ଆମେ ପ୍ରୋଜେଷ୍ଟ୍ରନ୍ ଦେଇଥାଉ, ଯେଉଁଟାକି ୱିଡ୍ରାଲ୍ କରେଇଦିଏ। ମାତ୍ର 3ରୁ 5 ଦିନ ଖାଇଲେ ଝିଅମାନଙ୍କର ପିରିୟଡ଼ ହେଇଥାଏ। ତେଣୁ ସେମାନେ ନ ଡରିକିରି ବରଂ ରେଗୁଲାର ମେଡ଼ିସିନ ନ ଖାଇକି ବି ପ୍ରତ୍ୟେକ ମାସରେ ଯଦି ଗଡ଼ି ଯାଉଛି, 2-3 ଦିନ ଖାଇଦେବେ ମେଡ଼ିସିନ, କରେଇଦେବାଟା ବେଟର।
ଆଚ୍ଛା, ଆଉ ଜଣେ କଲର ଅଛନ୍ତି, ତାଙ୍କ କଲ୍ଟି ନେବା। ହ୍ୟାଲୋ, ହ୍ୟାଲୋ, ଟିଭିର ଭଲ୍ୟୁମ୍ ଆପଣ ପୁରା ମ୍ୟୁଟ୍ କରନ୍ତୁ ଏବଂ ଫୋନ୍ରେ କଥା ହୁଅନ୍ତୁ ଆମ ସହିତ।
ନମସ୍କାର।
ହ୍ୟାଲୋ।
ହ୍ୟାଲୋ।
ହଁ, କୁହନ୍ତୁ।
ହଁ, ହ୍ୟାଲୋ।
କ'ଣ ରହିଛି ସମସ୍ୟା କୁହନ୍ତୁ।
ଥାଇରଏଡ ପେସେଣ୍ଟ, ଆଉ ମୋର ଏବେ ଟିକେ ରେଗୁଲାର ଏବେ ହଉଛି, ଆଉ କିନ୍ତୁ ଆଗ ଆଗ ହୁଏନି। ତାପରେ ଏବେ 2-3 ମାସ ହେଲା ସମାନ ସମାନ ହେଇଯାଉଛି। ତାପରେ ହାତ ଗୋଡ଼ ଗୁଡ଼ା ପୁରା ଫୁଲି ଯାଉଛି।
ଆଚ୍ଛା, କେତେ ଏଜ୍ ଆପଣଙ୍କର?
ମୋର 38।
ଯଦି ଆପଣଙ୍କର ହାତ ଗୋଡ଼ ଫୁଲି ଯାଉଛି, ତାହେଲେ ଥାଇରଏଡ଼ ହରମୋନ୍ ଚେକ୍ କରିଦିଅନ୍ତୁ। ହିମୋଗ୍ଲୋବିନ୍ ନିଜର କେତେ ଅଛି ଦେଖିଦିଅନ୍ତୁ ବ୍ଲଡ଼ରେ। ଯଦି ସେଗୁଡ଼ା ବି ନର୍ମାଲ ଥିବ, ତାହେଲେ କିଡ଼ନୀ ଟେଷ୍ଟ ଏଗୁଡ଼ାକ ଦେଖିବେ। ହାତ ଗୋଡ଼ ଫୁଲିବାଟା ନର୍ମାଲ ଜିନିଷ ନୁହେଁ। ଏସୋନୋଫିଲିଆ ଦେଖିବେ, ହିମୋଗ୍ଲୋବିନ୍ ଅଛି ଠିକ୍ ଅଛି ନା ନାହିଁ ଦେଖିବେ। ଏବଂ ଯଦି ସେଗୁଡ଼ା ସବୁ ବି ନର୍ମାଲ ଥାଏ, ଗୋଡ଼ ପାଦ ଫୁଲିବାର ଅଲଗା କାରଣ ଯେମିତିକି ହାର୍ଟର କିଛି ପ୍ରୋବ୍ଲେମ୍ ଥାଇପାରେ, କିଡ଼ନୀ ଟେଷ୍ଟ ଏଗୁଡ଼ିକ କରିନେବେ ଏବଂ ନିକଟସ୍ଥ ଡାକ୍ତରଙ୍କୁ ଦେଖା କରିବେ। ଯଦି ସବୁ ନର୍ମାଲ ଥାଏ ବି, ତାହେଲେ ଆପଣ ତ କହିଲେ ପିରିୟଡ଼ରେ କିଛି ଅସୁବିଧା ନାହିଁ, କେବଳ ଥାଇରଏଡ଼ ଅସୁବିଧା ଅଛି ଆପଣଙ୍କର, ତାହେଲେ ଆପଣ ଯଦି ଏଇସବୁ କିଛି ଅସୁବିଧା ବାହାରେ, ତାହେଲେ ଆପଣ ନିଶ୍ଚୟ ନିଜର ଟ୍ରିଟମେଣ୍ଟ କରିନିଅନ୍ତୁ। ପାଦ ଫୁଲିବାଟା ନର୍ମାଲ ନୁହେଁ, ହାତ ପାଦ ଫୁଲିବା ନର୍ମାଲ ନୁହେଁ। ତେଣୁ ଆପଣ ଜଲ୍ଦି ଦେଖାଇକି ନିଜର ଟେଷ୍ଟ ଯେଉଁଗୁଡ଼ା କହିଲି ସେଗୁଡ଼ିକ କରିନେବେ।
ଆଉ କିଛି ରହିଛି ସମସ୍ୟା ଆପଣଙ୍କର? କିଛି ପଚାରିବେ ଆଉ?
ନାଇଁ, ଏଇ ତ ସମସ୍ୟା।
ହଁ, ଧନ୍ୟବାଦ। ଆଚ୍ଛା ମ୍ୟାଡ଼ାମ୍, ଯେଉଁଭଳି ଭାବରେ ଅନେକ ଲୋକଙ୍କ ମନରେ ବା ଝିଅମାନଙ୍କ ମନରେ ଗୋଟେ ପ୍ରକାର ଏଇଟାକୁ ନେଇକି ବେଶୀ ସିରିୟସନେସ୍ ନଥାନ୍ତି, କିଛି ଡକ୍ଟରଙ୍କୁ କନସଲ୍ଟ କରାଇଥାନ୍ତି, କିନ୍ତୁ ଆଉ କିଛି ରହିଯାଆନ୍ତି। ବେଶୀ ଏସବୁ ଜିନିଷରେ କହିବା ପାଇଁ ସେମାନଙ୍କୁ ଟିକେ ଲଜ୍ଜାବୋଧ କରିଥାନ୍ତି, ସେମାନେ ଟିକେ ଲାଜ ଲାଗିଥାଏ, ଫ୍ୟାମିଲି ସହିତ ସେୟାର କରିନଥାନ୍ତି, କିନ୍ତୁ ଡକ୍ଟରଙ୍କ ପାଖକୁ ବି ବହୁତ କମ୍ ଯାଇଥାନ୍ତି। କ'ଣ ରହିବ ଆପଣଙ୍କର ପରାମର୍ଶ ତାଙ୍କ ପାଇଁ?
ଛୋଟ ପିଲା ଯୋଉଠିକି ମୁଁ କହିଲି, ଯେଉଁଟା ନୂଆ ନୂଆ ପିରିୟଡ଼ ଷ୍ଟାର୍ଟ ହେଇଛି, ହେଭି ବ୍ଲିଡ଼ିଂ ନା, ମା ମାନେ ଜାଣିପାରନ୍ତି।
ସେମାନେ ତ ଜାଣିପାରନ୍ତିନି ତାଙ୍କର ଲକ୍ଷଣ କ'ଣ।
ତାଙ୍କୁ କହିବି ଯେ ଯଦି ହେଭି ବ୍ଲିଡ଼ିଂ ହେଉନି, ଇରେଗୁଲାର ସାଇକେଲ ମାନେ ଗୋଟେ ମନ୍ଥ 15 ଦିନ, 20 ଦିନ, ମାସେ ଗଡ଼ି ଯାଉଛି, କିନ୍ତୁ ଗଡ଼ି ଗଲେ ବି ଇରେଗୁଲାର ହେଉନି, ସେମାନେ ଏତେ ବ୍ୟସ୍ତ ହେବା ଦରକାର ନାହିଁ। ଯଦି 2-3 ମାସରେ ନର୍ମାଲ ଆମାଉଣ୍ଟ ବ୍ଲିଡ଼ିଂ ହେଉଛି, ଗଡ଼ିକି ହେଉଛି, ତାହେଲେ ତାକୁ ତା ସାଇକେଲଟା ନର୍ମାଲ ହେବା ପାଇଁ, ତା ହରମୋନ୍ ଆକ୍ସିସଟା ନର୍ମାଲ ହେବା ପାଇଁ କିଛି ସମୟ ତାକୁ ଦିଅନ୍ତୁ। ଯଦି ଅଧିକା ବ୍ଲିଡ଼ିଂ ହେଉଛି, ହଁ, ଟ୍ରିଟମେଣ୍ଟ କରିବା ଦରକାର, କାରଣ ଝିଅଟି ୱିକ୍ ହେଇଯିବ, ପଢ଼ାପଢ଼ି କରିପାରିବନି। ସେତେ ନହେଲେ ତାକୁ ଏତେ ତରତର ହେଇକରି ହରମୋନ୍ ଟ୍ରିଟମେଣ୍ଟ ଷ୍ଟାର୍ଟ କରିବା କୌଣସି ଦରକାର ନାହିଁ। ଏବଂ ଜଣେ ଜଣେ ଝିଅଙ୍କର ସିଷ୍ଟମ୍, ତାର ବଡ଼ିର ସେମିତି ସିଷ୍ଟମ୍ ଥାଏ ଯେ 2-3 ସାଇକେଲ, 2-3 ମନ୍ଥସରେ ସାଇକେଲ ହେବ, ନର୍ମାଲ ଆମାଉଣ୍ଟ ବ୍ଲିଡ଼ିଂ ହେବ, ସେମାନେ ମଧ୍ୟ ଅପେକ୍ଷା କରିପାରିବେ, କିଛି ବ୍ୟସ୍ତ ହେବା ଦରକାର ନାହିଁ। କିନ୍ତୁ ଯଦି ସେ ଝିଅମାନଙ୍କର ଯେଉଁଟା କହିଲି ଇନଫର୍ଟିଲିଟି ପ୍ରୋବ୍ଲେମ୍ ଅଛି, ଯେଉଁମାନେ କି 25 ଏଜ୍ ହେଇଗଲାଣି, କନସିଭ୍ କରୁନାହାନ୍ତି, ତାହେଲେ ସେମାନଙ୍କୁ ନିଶ୍ଚୟ ଟ୍ରିଟମେଣ୍ଟ ଦରକାର। ଆଉ ଏଜ୍ ଅଧିକା ହେଇଗଲେ, ଯେମିତିକି ମେନୋପଜ୍ ଏଜ୍ ହେଇଗଲା, ବ୍ଲିଡ଼ିଂ ହେଭି ହେଉଛି, ଇରେଗୁଲାର ହେଉଛି, ତାହେଲେ ସେମାନେ ନିଜର ରୋଗ କିଛି ଅଲଗା କିଛି ଆବନର୍ମାଲ ଅଛି କି ନାହିଁ ଏକ୍ସକ୍ଲୁଡ଼ କରିବା, ଯେମିତିକି ଆମ ଟ୍ୟୁମର କି ସିଷ୍ଟ ଅଛି, ସେଗୁଡ଼ା ଆଗ ଜାଣିବା ଦରକାର। ଏବଂ ମେନୋପଜ୍ ପରେ ଯେଉଁ ବ୍ଲିଡ଼ିଂଟା ହୁଏ ବି, ସେ ବ୍ଲିଡ଼ିଂଟା ବି ଆବନର୍ମାଲ ବ୍ଲିଡ଼ିଂଟା ବି ସେଇଟା ଆସେ, ମାନେ ପୋଷ୍ଟ ମେନୋପଜ୍ ବ୍ଲିଡ଼ିଂ, ଯେଉଁଟାକି ମେନୋପଜ୍ ହେଇଗଲାଣି ବ୍ଲିଡ଼ିଂ ହେଉଛି, ତାହେଲେ ସେଇଟା ଇମିଡ଼ିଏଟ୍ ସେମାନେ ଡାକ୍ତରକୁ ଦେଖାଇବା ଦରକାର, କାରଣ ସେମାନଙ୍କ କ୍ଷେତ୍ରରେ କ୍ୟାନ୍ସର ଏଗୁଡ଼ା ହେବା ବେଶୀ ଚାନ୍ସ ଥାଏ। ଯେଉଁଟାକି ମୁଁ ଆଗରୁ ପାପ୍ସମିୟରଟେ କହିଲି, ରୁଟିନଲି ପାପ୍ସମିୟର ଆମେ ଗୋଟେ କରୁ, ରିପ୍ରଡକ୍ଟିଭ୍ ଏଜ୍ ମାନେ ପାପ୍ସମିୟରଟେ ରୁଟିନ୍।
କାଳେ ସର୍ଭାଇକାଲ।
ୱାନ୍ ଇୟର ମାନେ ବର୍ଷକୁ ଥରେ କରିବା ଦରକାର କି?
ବର୍ଷକୁ ଥରେ କରିବା ଦରକାର ନାହିଁ। ଯଦି ହେଲ୍ଦି ଅଛି, ସର୍ଭିକ୍ସ ହେଲ୍ଦି ଅଛି, ତାହେଲେ ଆପଣ ଥରେ ବି ପାପସ୍ମିୟର ନିଜର କରେଇ ନେବା ଦରକାର।
ନିହାତି ଦରକାର। ଟିପ୍ସ କ'ଣ ରହିବ ଆପଣଙ୍କର?
ଟିପ୍ସ ଏତିକି ରହିବ ଯେ ସମସ୍ତଙ୍କର ଆଜିକାଲି ଇରେଗୁଲାର ସାଇକେଲ ତ ଟପିକ୍ ଦେଇଛନ୍ତି ଆପଣଙ୍କର, ଆଜି ଡିସ୍କସନ୍ ଆମର ଥିଲା। ତେଣୁ ଏଇଥିପାଇଁ ରହିବ ଯେ ମେନଲି ଆଜିକାଲି ଦେଖାହେଉଛି ଲାଇଫଷ୍ଟାଇଲ୍ ଚେଞ୍ଜ ଯେଉଁ ଆଜିକାଲି ଝିଅମାନଙ୍କର ହେଲାଣି, ଜବ୍ ଓରିଏଣ୍ଟେଡ୍ ହେଲାଣି, ସମସ୍ତଙ୍କ night duty, stress, diet change, ଘର ଖାଦ୍ୟ କେହି ଖାଇପାରୁନାହାନ୍ତି। ଏଇସବୁ ଜିନିଷ ନେଇକରି ହେଲ୍ଥ କେୟାର ଯେଉଁଟା ଆଲକୋହଲ, ସ୍ମୋକିଂ ଏସବୁ ବି ସୋସାଇଟିକୁ ଆସିଗଲାଣି ଆମର, ଏସବୁ ନେଇ ବେଶୀ ପ୍ରୋବ୍ଲେମ୍ ଦେଖାଯାଉଛି। ତେଣୁ ନିଜେ ନିଜର ଲାଇଫଷ୍ଟାଇଲକୁ ରେଗୁଲେଟ୍ କରିବାକୁ ଚେଷ୍ଟା କରନ୍ତୁ, ଆଡିକ୍ୱେଟ୍ ରେଷ୍ଟ ନିଅନ୍ତୁ, ଷ୍ଟ୍ରେସ୍ ଆଭଏଡ଼ କରନ୍ତୁ, ଡାଏଟ୍ ଯେଉଁଟା କହିଲି ପ୍ରୋଟିନ୍ ଡାଏଟ୍ ନେବାକୁ ଚେଷ୍ଟା କରନ୍ତୁ, ଲିନ୍ ମିଟ୍ ଯେଉଁଟା ଆମର ରେଡ୍ ମିଟ୍ ଆଭଏଡ଼ କରିବେ, boiled egg, white egg portion ଖାଇବାକୁ ମୁଁ କହେ, ସାଧା ପ୍ରୋଟିନ୍ ଖାଇବାକୁ ଟ୍ରାଏ କରନ୍ତୁ ଏବଂ ସୁଇଟ୍ସ ଜିନିଷ ଆଭଏଡ଼ କରନ୍ତୁ।
ଆଜ୍ଞା, ବିଶେଷ କରି ମା ମାନେ ଏ ନେଇକି ବେଶୀ ଆୱାର ହେବା ଦରକାର, କାହିଁକି ନା ତାଙ୍କ ଝିଅ ଯେଉଁମାନେ ଅଛନ୍ତି ବା ଯଦି ସେମାନଙ୍କର ପିରିୟଡ଼୍ସ ଆରମ୍ଭ ହେଇଛି ବା ଆରମ୍ଭ ହେବାର ଅଛି, ବୟସ ହେଲାଣି, ତ ସେମାନେ ବେଶୀ ଆୱାର ହେବା ଦରକାର।
ଝିଅମାନଙ୍କର ଝିଅମାନଙ୍କ ପାଇଁ ଯଥେଷ୍ଟ ଯତ୍ନ ନେବା ମା ମାନଙ୍କର ପ୍ରଥମ କର୍ତ୍ତବ୍ୟ।
କଣ ଖାଇବା ଦରକାର?
ତେଣୁ ଝିଅମାନଙ୍କର ସ୍ପେଶାଲ କେୟାର ନିଅନ୍ତୁ, ତାଙ୍କ ଖାଇବା ପିଇବା, ଏକ୍ସରସାଇଜ, ପାଠପଢ଼ା ସହିତ ସବୁଗୁଡ଼ିକ ଦେଖିବା ନିହାତି ଦରକାର।
ନିହାତି ଭାବରେ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଆମ ସହିତ ରହିଲେ ଏବଂ ଗୋଟେ ପ୍ରକାର ଯେଉଁଟା ଗୋଟେ ପିରିୟଡ଼୍ସ ସମସ୍ତଙ୍କ ଝିଅ, ସବୁ ଝିଅଙ୍କର ଗୋଟେ ଟେନସନ୍ର କାରଣ, ମାନେ ସମସ୍ତେ ଟେନସନ୍ରେ ଥାନ୍ତି, ଇରେଗୁଲାର ହେଲେ ସେମାନେ ଆହୁରି ଟେନସନ୍ ହେଇଯାଆନ୍ତି। ତ ଏଇ ଜିନିଷର ଗୋଟେ ପ୍ରକାର ତାଙ୍କୁ ସଲ୍ୟୁସନ୍ ମିଳିଯାଇଥିବ ଆଜି। ଆମେ ଆଶା କରିବୁ ସମସ୍ତେ ଗୋଟେ ପ୍ରକାର କ୍ଲୁ ପାଇଥିବେ, ଗୋଟେ ସମସ୍ୟା ସମାଧାନର ସୂତ୍ର ପାଇଥିବେ, ଯାହାଦ୍ୱାରା ସେମାନେ ତାଙ୍କର ଟିକେ ବି ଯାହା ବି ପ୍ରୋବ୍ଲେମ୍ ହେଉଛି, ପ୍ରୋବ୍ଲେମ୍ ହେବା ପୂର୍ବରୁ ବା ଟିକେ ପ୍ରୋବ୍ଲେମ୍ ହେବା ପୂର୍ବରୁ ସେମାନେ ଡକ୍ଟରଙ୍କ ପାଖକୁ ଯାଇପାରିବେ ଏବଂ ତାଙ୍କର ଟ୍ରିଟମେଣ୍ଟ କରାଇପାରିବେ। ପୁଣି ଥରେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ବର୍ତ୍ତମାନ ସମୟ ତ ସରିଛି, ହ୍ୟାଲୋ ଡକ୍ଟର ଲାଇଭ୍କୁ ଏଇଠି ରଖୁଛୁ। ପୁଣି ଦେଖା ହେବ ଆସନ୍ତା ରବିବାର ଦିନ 12ଟାରେ। ବିଦାୟ ଦିଅନ୍ତୁ, ନମସ୍କାର।